Hello everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 7ର ଏ କରିବା। ଅନୁଶୀଳନୀ 7ର ଏର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା ପୂର୍ବରୁ ଆମେ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିନେବା। ଅନୁଶୀଳନୀ 7ରେ ଆମକୁ କ'ଣ ଦେଇଛି? ସାଧାରଣତଃ ଭାବେ ବିଭିନ୍ନ ସମୀକରଣ ଗୁଡ଼ିକର ସମାଧାନ କର ବୋଲି କହିଛି, ନାଇଁ କି? ତ ଏଇ ଯେଉଁ ସମୀକରଣର ସମାଧାନ କରିବା ପୂର୍ବରୁ ଆମେ କିଛି ରୁଲ୍ ଜାଣିବା ଦରକାର। ଯେମିତିକି ଗୋଟେ ଉଦାହରଣ ନେବା। ମନେକର ଇଏ ହେଉଛି ଗୋଟିଏ ସମୀକରଣ, ଯେଉଁଟାକି ଦେଖ ଲେଖୁଛି ମୁଁ 2x minus 3 is equal to x plus 2। ଠିକ୍ ଅଛି, ଏଇଟା ଗୋଟେ ସମୀକରଣ ନା ନାଇଁ? ତ ଏଇଠି କ'ଣ ହେଇଛି ଦେଖ, ଏଇ ଯେଉଁ ପ୍ରଥମ ଭାଗଟା ଏଇଟା କ'ଣ ଅଛି? ଏଇଟା ବାମ ପାର୍ଶ୍ୱ ନାଇଁ କି? ଆକୁ ଆମେ କହୁଛୁ ବାମ ପାର୍ଶ୍ୱ। ଯେଉଁ ଦ୍ୱିତୀୟ ଭାଗ ଅଛି is equal to ପରେ ଯେଉଁଟା ରହିଛି, ଇଏ ହେଉଛି ଆମର କ'ଣ? ଏଇଟା ଦକ୍ଷିଣ ପାର୍ଶ୍ୱ। ଆକୁ ଆମେ କହୁଛୁ ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି, ଏଇ ଯେଉଁ ସମୀକରଣ, ଏଇ ସମୀକରଣକୁ ଆମକୁ ଯଦି ସମାଧାନ କରିବାକୁ ପଡ଼ିବ, ତେବେ ଆମର କିଛିଟା ରୁଲ୍ ରହିଛି। କ'ଣ? ଯଦି ଗୋଟିଏ ସମୀକରଣରେ କ'ଣ ରହିଛି, ଅଜ୍ଞାତ ରାଶି ରହିଛି ଆଉ ଜ୍ଞାତ ରାଶି ରହିଛି। ଅଜ୍ଞାତ ରାଶି ମାନେ କ'ଣ? ଯାହାର ମୂଲ୍ୟ ଆମେ ଜାଣିନେ, ଆଉ ଜ୍ଞାତ ରାଶି ମାନେ ଯାହାର ମୂଲ୍ୟ ଆମକୁ ଜଣା। ଏଠି ଏକ୍ସର ମୂଲ୍ୟ ତମେ ଜାଣିଛ କି? ଜାଣିନ। କିନ୍ତୁ ଏଇଠି ଆମେ 3ର ମୂଲ୍ୟ 3 ବୋଲି ଜାଣିଛେ, ନାଇଁ କି? 3 ମାନେ 3 ଟଙ୍କା ହେଇପାରେ, 3ଟି ଆମ୍ବ ହେଇପାରେ, 3 ଯାହାକି ଗୋଟେ ଆମେ ତାର ଭ୍ୟାଲ୍ୟୁଟା ଜାଣିଛେ, ନାଇଁ କି? ତାର ମୂଲ୍ୟଟା ଜାଣିଛେ। କିନ୍ତୁ ଏଇଠି ଆମେ 2x ଯେଉଁ ଦେଇଛି, ଏଠି ଏକ୍ସର ମୂଲ୍ୟ ଆମେ ଜାଣିନେ, ସେଥିପାଇଁ ଏହାର ସଠିକ୍ ଯେଉଁଟା ମୂଲ୍ୟ ଅଛି ତାହା ଆମକୁ ଜଣା ନାହିଁ, ନାଇଁ କି? ତ ଏକ୍ସକୁ ଆମେ କ'ଣ କହୁଛେ? ଏଇଟା ହେଉଛି ଅଜ୍ଞାତ ରାଶି, ଅଜ୍ଞାତ ରାଶି। ଆଉ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ଯେମିତି 3 ହଉ 2 ହଉ, ଏ ହେଉଛି ଆମର ଜ୍ଞାତ ରାଶି। କ'ଣ ଆମର ଜ୍ଞାତ ରାଶି। ତ ଏଇ ସମୀକରଣକୁ ଯେତେବେଳେ ଆମେ ସମାଧାନ କରିବା, ଯଦି ଆମର ଏଇଠି ଯଦି ପ୍ଲସ୍ ଅଛି ବାମ ପାର୍ଶ୍ୱରେ, ଯଦି ଯେକୌଣସି ଗୋଟେ ସଂଖ୍ୟା ମନେକର +3 ଅଛି, ତାକୁ ଯଦି ଆମେ କ'ଣ କରିବା, ଡାହାଣ ପାର୍ଶ୍ୱକୁ ବା ଦକ୍ଷିଣ ପାର୍ଶ୍ୱକୁ ନେବାର ଅଛି, ତ ଇଏ ଯଦି ଗଲା ତ କ'ଣ ହେବ? ପ୍ଲସ୍ ଚିହ୍ନଟା ଏଇଠି କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ ହେଇକି ଏ ଯେଉଁ +3ଟା ଏପଟେ ଆସିଲେ କ'ଣ ହେବ? -3 ହେବ। ଠିକ୍ ଅଛି, ଯଦି ଏଇଠି ସେଇ +3ଟା ଯଦି -3 ଅଛି, ତ ଇଏ ଯେତେବେଳେ ଆମର ଦକ୍ଷିଣ ପାର୍ଶ୍ୱ ଯିବ, ଇଏ କ'ଣ ହେବ? +3 ହେଇଯିବ। ମାନେ ଏଠି ପାର୍ଶ୍ୱ ପରିବର୍ତ୍ତନ ହେଲେ ବାମ ପାର୍ଶ୍ୱରୁ ଯଦି ଦକ୍ଷିଣ ପାର୍ଶ୍ୱକୁ ଗୋଟେ ଯାଉଛି, ବୁଝିଲା, ସଂଖ୍ୟାଟି, ତ ସିଏ କ'ଣ ହେବ? ଯେଉଁ ଚିହ୍ନ ଥିବ ତାର, ସିଏ ତାର ଅପୋଜିଟ୍ ବିପରୀତ ଚିହ୍ନରେ ସିଏ ପରିବର୍ତ୍ତନ ହେଇଯିବ। ଠିକ୍ ଅଛି, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତା ସହିତ ଯଦି ତୁମର ବାମ ପାର୍ଶ୍ୱରେ କିଛି ସଂଖ୍ୟା, ଯଦି କିଛି ହରଣ ଚିହ୍ନ ରହିଛି, ବୁଝିଲା, ଯଦି ତୁମେ ତାକୁ ଦକ୍ଷିଣ ପାର୍ଶ୍ୱକୁ ନେବ, ତ ସିଏ କ'ଣ ହେଇଯିବ ନା ଗୁଣନରେ ପରିବର୍ତ୍ତନ ହେଇଯିବ। ଯଦି ଏଇଠି ଆମର ଗୁଣନ ଅଛି, ତ ସିଏ ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ? ହରଣରେ ପରିବର୍ତ୍ତନ ହେଇଯିବ। ଠିକ୍ ଅଛି, ଏମିତି ଛୋଟ ଛୋଟ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେତେବେଳେ କି ଆମକୁ ସମୀକରଣଟିକୁ ସମାଧାନ କରିବାକୁ ହେଇଥାଏ। ଠିକ୍ ଅଛି, ତ ଚାଲ ଏଥର ଡେରି ନ କରୁଣୁ ଆମେ ଆମର ଅନୁଶୀଳନୀ 7ର 1 ନମ୍ବରଟି କରିବା। ଦେଖ ପିଲାମାନେ, 1 ନମ୍ବର ଦେଇଛି ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ ବୋଲି ସେ କହିଛି ନା ନାଇଁ? ତ ଏଇଠି କ'ଣ ଦେଇଛି ନା ବନ୍ଧନୀ ମଧ୍ୟରେ ଦେଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ, ଦତ୍ତ ସମୀକରଣ ମାନେ ଏଇଟା ଗୋଟେ ସମୀକରଣ ଦେଇଛି। ଦେଖ, 1ର ଫାର୍ଷ୍ଟ ବିଟ୍ଟା x minus 2 is equal to 7, ଇଏ ହେଉଛି ଗୋଟେ ତମର ସମୀକରଣ। ଠିକ୍ ଅଛି, ଏ ସମୀକରଣକୁ ତମ କ'ଣ କରିବ? ସମାଧାନ କରିକି ସେଠୁ କ'ଣ କରିବ? ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ଅଜ୍ଞାତ ରାଶି ମାନେ କ'ଣ? ଏକ୍ସ ହେଉଛି ଅଜ୍ଞାତ ରାଶି, କହିଥିଲି ଆମେ ଯାହାର ମୂଲ୍ୟ ଜାଣିନେ ସିଏ ହେଉଛି ଅଜ୍ଞାତ, ଯାହାର ମୂଲ୍ୟ ଜାଣିଛେ ସିଏ ହେଉଛି ଜ୍ଞାତ। ତ ଏଇଠି ଏକ୍ସର ମାନ ସିଏ କେତେ ଆମକୁ ପଚାରୁଛି। ସିଏ ଏଇଠି ବ୍ରାକେଟରେ ତମର ଅପସନ୍ ଗୁଡ଼ିକ ବି ଦେଇଛି। X minus 2 is equal 7 ଯଦି ହେବ ତ ଏକ୍ସର ମାନ କେତେ ହେବ? ତମେ ଏ ବ୍ରାକେଟ ଭିତରେ ଯେଉଁ ବନ୍ଧନୀ ଭିତରେ ଯେଉଁ ମୂଲ୍ୟ ଦେଇଛି ଏଠୁ ବାଛିକି ତମେ ଲେଖ। କିନ୍ତୁ ବାଛିକି ତମେ କିପରି ଲେଖିବ? ପ୍ରଥମେ ଆକୁ ସମାଧାନ କଲେ ହିଁ ଆମକୁ ଜଣାପଡ଼ିବ ଯେ ଏହାର ଉତ୍ତର କ'ଣ ବୋଲି। ତ ଚାଲ ପିଲାମାନେ, ଆମେ ଆକୁ ସମାଧାନ କରିକି ଉତ୍ତର ବାହାର କରିବା। ଠିକ୍ ସେହିପରି ସବୁଗୁଡ଼ିକ ଆମେ ସମାଧାନ କରିବା। ପ୍ରଥମ ବିଟ୍ଟି ହେଉଛି x minus 2 is equal to 7, ତ ଏକ୍ସର ମାନ କେତେ, ନାଇଁ କି? ଦେଖ ଏଇଠି ହେଉଛି, ଇଏ ହେଉଛି ତମର କ'ଣ? ଇଏ ହେଉଛି ତମର ବାମ ପାର୍ଶ୍ୱ, ଇଏ ହେଉଛି ତମର ଦକ୍ଷିଣ ପାର୍ଶ୍ୱ ନା ନାଇଁ? ତ ଆମକୁ କ'ଣ କରିବାକୁ ପଡ଼ିବ ସବୁବେଳେ ନା ବାମ ପାର୍ଶ୍ୱରେ ଅଜ୍ଞାତ, ଯେଉଁଟା ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱରେ ରଖିବା ଦରକାର, ଆଉ ଯେଉଁଟା ଜ୍ଞାତ ରାଶି ଅଛି ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ପଠେଇଦେବା ଦରକାର। ଠିକ୍ ଅଛି, ତ ଆମେ ନହେଲେ କ'ଣ କରିବ? କେବଳ ଏଇଟା ମାନେ 100% ପ୍ରଯୁଜ୍ୟ ନୁହେଁ। ତମେ ଚାହିଁଲେ ବି ଯଦି କୌଣସି କ୍ଷେତ୍ରରେ ତମକୁ ସେଇଟା ଅଜ୍ଞାତ ରାଶିକୁ ଯଦି ବାମ ପାର୍ଶ୍ୱ ରଖି ହେଉନି, ତେବେ ତମେ ଡାହାଣ ପାର୍ଶ୍ୱରେ ବି ରଖିପାରିବ, ସେଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କ'ଣ କରିବାକୁ ପଡ଼ିବ? ଯାହା ରଖିବ ତମେ ଗୋଟେ ପାର୍ଶ୍ୱରେ।
ଖାଲି ଅଜ୍ଞାତ ରାଶି ରଖିବ, ଆଉ ଗୋଟେ ପାର୍ଶ୍ୱରେ ଖାଲି ଜ୍ଞାତ ରାଶି ରଖିବ, ତେବେ ତୁମକୁ ସମାଧାନ କରିବାକୁ ସହଜ ହେଇପାରିବ। ଠିକ୍ ଅଛି। ତ ଏକ୍ସ is equal to, ଦେଖ ସେପଟେ ଅଛି ଆମର 7 ଅଛି ନାଇଁ କି, ଯେଉଁଟାକି ଆମର ଜ୍ଞାତ ରାଶି, ଯେଉଁଟା ମୂଲ୍ୟଟା ଅଛି। ତ ଏଇଠି ଦେଖ ମାଇନସ୍ 2ଟା ଏଇଠି ଅଛି ନାଇଁ କି? ତ ଇଏ ଏବେ ଆମର ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ବାମ ପାର୍ଶ୍ୱରୁ ଇଏ କ'ଣ ହେବ? ଆମର ଦକ୍ଷିଣ ପାର୍ଶ୍ୱକୁ ଚାଲିଯିବ। ତ ବାମ ପାର୍ଶ୍ୱରେ ଇଏ କ'ଣ ଅଛି? ମାଇନସ୍ 2 ହେଇକି ଅଛି, ମାଇନସ୍ ଚିହ୍ନ ଅଛି। ଯେତେବେଳେ ଇଏ ପାର୍ଶ୍ୱ ପରିବର୍ତ୍ତନ ହେବ, ସେ କ'ଣ ହେବ? ମାଇନସ୍ଟା ଆମର ପ୍ଲସ୍ ହେଇଯିବ, ଆଉ ଦୁଇଟା ବି ସେପଟେ ଚାଲିଯିବ। ଠିକ୍? ତ ଇଏ +2 ହେଇଗଲା। ଠିକ୍ ଅଛି। ତ this implies x is equal to 7ରେ 2 ମିଶିଲେ ଆମେ ଜାଣିଛେ 9। ତ ଆନ୍ସର୍ ଆସିଲା ଆମର 9। ତ ଏକ୍ସର ମାନ ହେଉଛି 9, ଯେଉଁଟାକି ତୁମର ବନ୍ଧନୀ ମଧ୍ୟରେ ଦେଇଛି ଅପସନ୍ରେ 9 ବୋଲି, ତ ତୁମେ ଲେଖିଦେବ ଆନ୍ସର୍ 9। ବୁଝିପାରିଲ? ଠିକ୍ ସେହିପରି ନେକ୍ସଟ ବିଟ୍ଟା ଆମେ ଦେଖିବା ପିଲାମାନେ, କ'ଣ ଦେଇଛି? Y plus 3 is equal to 10 ଦେଇଛି। ଠିକ୍ ଅଛି। ଇଏ ତୁମର ହେଉଛି ବାମ ପାର୍ଶ୍ୱ, ଇଏ ଦକ୍ଷିଣ ପାର୍ଶ୍ୱ ନା ନାଇଁ? ଇଏ ଆମର ବାମ ପାର୍ଶ୍ୱ, ଇଏ ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ବାମ ପାର୍ଶ୍ୱରେ ଅଜ୍ଞାତ ରାଶିକୁ ରଖିବା ଆଉ ଦକ୍ଷିଣ ପାର୍ଶ୍ୱରେ ସବୁ ଜ୍ଞାତ ରାଶିକୁ ନେଇକି ସଜେଇଦେବା। ଠିକ୍ ଅଛି। ତ y is equal to, ସେପଟେ ଦେଖ 10 ଅଛି, ଇଏ ପ୍ଲସ୍ 3ଟାକୁ ଆମେ ସେପଟେ ନେବାକୁ ପଡ଼ିବ, ପ୍ଲସ୍ ଚିହ୍ନରେ ଅଛି ନା ନାଇଁ? ଯଦି ପ୍ଲସ୍ ଅଛି, ସେ ଯଦି ପାର୍ଶ୍ୱ ପରିବର୍ତ୍ତନ କଲା ତ କ'ଣ ହେବ? ସିଏ ମାଇନସ୍ରେ ପରିବର୍ତ୍ତନ ହେଇଯିବ। ତ ପ୍ଲସ୍ 3ଟା ଆମର ମାଇନସ୍ ହେଇଗଲା ନା ନାଇଁ? This implies y is equal to 10ରୁ ଯଦି ଆମେ 3 ଫେରିଲେ କେତେ ଆସିଲା? 7। ତ ୱାଇର ମାନ ଆସିଲା ଆମର 7। ଠିକ୍ ଅଛି। ନେକ୍ସଟ ନେବା ଆମେ ବିଟ୍ ନମ୍ବର 3ଟା। ଠିକ୍ ଅଛି। ତ ଦେଇଛି କ'ଣ ଦେଖ, ବାମ ପାର୍ଶ୍ୱରେ ଆମର ଅଛି 2x ଆଉ ଦକ୍ଷିଣ ପାର୍ଶ୍ୱରେ ଅଛି 8। ତ ଆମକୁ କ'ଣ ଏକ୍ସର ମାନ ଦରକାର। ଦେଖ, 2x, 2 ଏଠି ଏକ୍ସଟା ତା ସହିତ କ'ଣ ହେଇକି ଗୁଣନ ହେଇକି ଅଛି, ବୁଝିଲା? 2 ଇଣ୍ଟୁ ଏକ୍ସ ରୂପରେ ଅଛି, କିଛି ମଝିରେ ଚିହ୍ନ ନାହିଁ, ମାନେ ଏଇଟା ହେଉଛି ଗୁଣନ। Is equal to 8 ଏମିତି ଅଛି, ବୁଝିଲା? ତମେ ଏଇଟା ଲେଖିବା ଦରକାର ନାହିଁ, ମୁଁ ତୁମକୁ ବୁଝିବା ପାଇଁ କହିଲି। 2x is equal to 8। ତ ଆମକୁ କ'ଣ ଦରକାର? ଏକ୍ସର ମାନ ଦରକାର। ତ ଏକ୍ସ is equal to, ଏକ୍ସଟା ଆମର କ'ଣ, ଆମେ ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱରେ ରଖିଲେ, ଜ୍ଞାତ ରାଶିକୁ କ'ଣ କରିବା? ଗୋଟେ କରିଦେବା, ସେପଟେ ଡାହାଣ ପାର୍ଶ୍ୱକୁ ନେଇଯିବା ବା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ ଦୁଇଟା ଏଇଠି କ'ଣ ହେଇଛି? ଏକ୍ସ ସହିତ ଗୁଣନ ହେଇକି ଅଛି। ମୁଁ କହିଥିଲି ତୁମକୁ, ଯଦି କୌଣସି ସଂଖ୍ୟା ଯଦି ଗୁଣନ ହେଇକି ଅଛି, ସେ ଯଦି ପାର୍ଶ୍ୱ ପରିବର୍ତ୍ତନ ବେଳେ କ'ଣ ହେବ? ତାର ଯେଉଁ ଗୁଣନଟା ହରଣରେ ପରିବର୍ତ୍ତନ ହେଇଯିବ ନାଇଁ କି? ତ ଏଇଠି 8 ଅଛି ନା ନାଇଁ? ଇଏ ଯଦି 2 ସେପଟେ ଗଲା, ହରଣ 2 ହେଇଯିବ ନାଇଁ କି? ତ ଆମେ ଏମିତି ନ ଲେଖୁଣୁ, ଆମେ ଲେଖିବା ଏମିତି ଏକ୍ସ is equal to 8 ହରଣ 2, ଏମିତି ଲେଖିପାରିବା। ଠିକ୍ ଅଛି। ତ ଏବେ ଆମେ କାଟିଦେବା, 2 1 2, 2 ଚଉକୁ 8। ତ is equal to କେତେ ଆସିଲା? 4 ଆସିଲା। ମାନେ this implies ଏକ୍ସର ମାନ ହେଉଛି 4। ତ ଏକ୍ସର ମାନ ଆମର ବନ୍ଧନୀ ଭିତରେ ଅପସନ୍ରେ ଅଛି 4, ତ ଆମେ ଲେଖିଦେବା ଆମେ 4 ବୋଲି। ଠିକ୍ ଅଛି। ନେକ୍ସଟ ଦେଖିବା ବିଟ୍ ନମ୍ବର 4 ପ୍ରଶ୍ନଟି ଦେଇଛି ପିଲାମାନେ, x by 3 is equal to 7। X by ମାନେ କ'ଣ? ଏଇଟା ହରଣ ହେଇକି ଅଛି ନାଇଁ କି? ଯଦି ହରଣ ହେଇକି ଅଛି, ତେବେ ଯଦି ପାର୍ଶ୍ୱ ପରିବର୍ତ୍ତନ ହେଲା, ସିଏ ଆମର ଗୁଣନ ହେଇଯିବ। ଯଦି ହରଣ ହେଇକି ଥିବ, ତେବେ କ'ଣ ହେବ? ଆମର ଗୁଣନ ହେଇଯିବ। ତ ଆମେ ଏକ୍ସ ଯେଉଁ ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱରେ ରଖିଲେ, is equal to ଦେଲେ, ସେପଟେ ଅଛି ଆମର 7, ଯେଉଁଟାକି ଆମର ଦକ୍ଷିଣ ପାର୍ଶ୍ୱରେ 7 ଅଛି। 3ଟା ଏଠି ଆମର ହରଣ ହେଇକି ଅଛି, ଏପଟେ ଆଣିଦେବା ନାଇଁ କି? ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଦକ୍ଷିଣ ପାର୍ଶ୍ୱକୁ ଆଣିଦେବା। ତ କ'ଣ ହେବ? ଆମର ଗୁଣନ 3 ହେଇଯିବ। This implies x is equal to 7 ତିରିକି 21 ନାଇଁ କି? ତ ଉତ୍ତର ଆସିଲା ଆମର 21। ଠିକ୍ ସେହିପରି ବିଟ୍ ନମ୍ବର 5ଟା କ'ଣ ଦେଇଛି ଆମେ ଦେଖିବା ପ୍ରଶ୍ନ। 8 minus x is equal to 3 ନା ନାଇଁ? ତ this implies, ଏଇଠି ବି ସେମିତି ଆମେ କ'ଣ କରିବା? ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱରେ ରଖିବା ଆଉ ଜ୍ଞାତ ରାଶିକୁ ଦକ୍ଷିଣ ପାର୍ଶ୍ୱରେ ରଖିବା। ତ ଦକ୍ଷିଣ ପାର୍ଶ୍ୱରେ ଅଲରେଡ଼ି କ'ଣ ଅଛି? 3 ଅଛି। ଦେଖ, ଇଏ 8, ଏଇଠି ଆମର କ'ଣ ପ୍ଲସ୍ 8, 8 ଆଗରେ କ'ଣ ଚିହ୍ନ ଅଛି? କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ନାଇଁ କି? ତ ଇଏ ଯେ 8 ମାଇନସ୍ ଏକ୍ସ ହେଇକି ଅଛି, ତ ଆମେ 8ଟାକୁ କ'ଣ କରିବା? ସେପଟେ ନେବା। ସେପଟେ ନେଲେ କ'ଣ ହେବ? ମାଇନସ୍ ଚିହ୍ନ ହେଇଯିବ। ପ୍ଲସ୍ ଚିହ୍ନଟା, ପ୍ଲସ୍ଟା ସେପଟେ ଗଲେ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ମାଇନସ୍ ହେଇଯାଉଛି। ତ ଆମର ଆସିଲା ମାଇନସ୍। ତ minus x is equal to 3ରୁ ଆମେ 8 ଏବେ ଫେଡ଼ିବା। 3ରୁ ତ 8 ଫେଡ଼ି ପାରିବାନି, 3 ତ ଛୋଟ ସଂଖ୍ୟା, ଇଏ ହେଉଛି 8ଟା ବଡ଼ ସଂଖ୍ୟା ନା ନି କି? 8 ମାଇନସ୍ 8 ମାନେ କ'ଣ? 8 ଟଙ୍କା ତୁମେ ଏଇଠି ବାକି ଅଛ। 8 ଟଙ୍କା ଯଦି ତୁମେ ଜଣଙ୍କର ବାକି ଅଛ, 3 ଟଙ୍କା ପ୍ଲସ୍ 3 ମାନେ କ'ଣ? ନିଜ ପାଖରେ ତୁମେ 3 ଟଙ୍କା ଅଛି, ବୁଝିଲା? ତ ତୁମେ ଯଦି ତାକୁ ସୁଝେଇବ ତ କେତେ ହେବ? ଆହୁରି 5 ଟଙ୍କା ତୁମେ ବାକି ରହିଯିବ ନା ନାଇଁ? ତ ବାକିର ଚିହ୍ନ ମାନେ କ'ଣ? ମାଇନସ୍। ତ 3ରୁ ଯଦି ଆମେ 8 ଫେଡ଼ିବା, ତେବେ ଆମର ମାଇନସ୍ 5 ଆସିବ ନାଇଁ କି? ଏବେ ଦେଖ, ଉଭୟ ପାର୍ଶ୍ୱରେ ମାଇନସ୍ ଅଛି ମାନେ କ'ଣ ହେବ? ଦୁଇପଟ ଯାକ କ୍ୟାନସେଲ୍ ହେଇଯିବ। କାହିଁକି ନା ଦେଖ, ଏ ମାଇନସ୍ ଏକ୍ସକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ଯଦି ନେବା, ଠିକ୍ ଅଛି, ତ ମାଇନସ୍ ଏକ୍ସଟା କ'ଣ ହେବ? ପ୍ଲସ୍ ଏକ୍ସ ହେଇଯିବ। ଆଉ ମାଇନସ୍ 5କୁ ଯଦି ଆମେ ଏଇଠି ବାମ ପାର୍ଶ୍ୱକୁ ଆଣିବା, ତ ଇଏ ବି ମାଇନସ୍ 5ରେ ପ୍ଲସ୍ 5 ହେଇଯିବ। ତ ଏକ୍ସ is equal tour ମୂଲ୍ୟ କେତେ ଆସିଲା?
X is equal to 5, ନା ନାଇଁ? ଠିକ୍ ଅଛି। ତ ଏକ୍ସର ମାନ 5 ଆସିଲା। ମାନେ ଆମେ ଏଇଠି ଏକ ମାଇନସ୍ ଏକ୍ସର କ'ଣ କଲେ? ପାର୍ଶ୍ୱ ପରିବର୍ତ୍ତନ କରିଦେଲେ, ତ ଇଏ ପ୍ଲସ୍ ଏକ୍ସ ହେଇଗଲା। ସେମିତି ମାଇନସ୍ 5କୁ ବି ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ପ୍ଲସ୍ 5 ହେଇଗଲା। ତ x is equal to 5 ଆମେ ଆନ୍ସର୍ ଲେଖିବା। ନେକ୍ସଟ ଆମର ବିଟ୍ ନମ୍ବର 6ଟା ଦେଖିବା କ'ଣ ଦେଇଛି। ଦେଇଛି ଆମର 7 minus x is equal to 2। This implies, ଏଇଠି ବି ସେମିତି minus x is equal to 2। ଦେଖ, ପ୍ଲସ୍ 7 ଅଛି, ସେପଟେ ଗଲେ ଆସିବ ମାଇନସ୍ 7। ଠିକ୍ ସେହିପରି 5 ନମ୍ବର ବିଟ୍ ପରି ଇଏ ବି minus x is equal to 2ରୁ ଆମେ 7 ଫେଡ଼ିବା, ଫେଡ଼ି ପାରିବାନି। ଇଏ ହେଉଛି ଆମର ଋଣାତ୍ମକ ରାଶି ବଡ଼, ଯେଉଁଟାକି ଆମେ 7 ଟଙ୍କା ବାକି କରୁଛେ, ସେଥିରେ ନେଇକି 2 ଟଙ୍କା ସୁଝେଇଲେ ଆଉ ରହିଲା ଆମେ 5 ଟଙ୍କା ବାକି, ନାଇଁ କି? ତ ଇଏ ବି ଆମର ସେମ୍ ହିଁ ଆନ୍ସର୍ ଆସିଲା। ମାଇନସ୍ ଏକ୍ସକୁ ସେପଟେ ନେଇଯିବା ଆଉ ମାଇନସ୍ 5କୁ ଏପଟେ ଆଣିଦେବା, ତ କ'ଣ ହେବ? ସେପଟେ ନେଲେ ପ୍ଲସ୍ ଏକ୍ସ ହେଇଯିବ ପାର୍ଶ୍ୱ ପରିବର୍ତ୍ତନ କଲେ। ଇଏ ବି ମାଇନସ୍ 5 ଯଦି ଆମେ ବାମ ପାର୍ଶ୍ୱକୁ ଆଣିଦେବା, ତ ଇଏ ବି ଆମର କ'ଣ ହେବ? ଆର ଚିହ୍ନ ପରିବର୍ତ୍ତନ ହେଇଯିବ, ନାଇଁ କି? ମାଇନସ୍ଟା ପ୍ଲସ୍ ହେଇଯିବ। ତ ଏଇଠି ବି ଆମର ଆସିଲା x is equal to plus 5। Next ରହିଲା ଆମର ବିଟ୍ ନମ୍ବର 7। ବିଟ୍ ନମ୍ବର 7ଟା କ'ଣ ଦେଇଛି? X into 1 by 5 is equal to 10। ପିଲାମାନେ, ଏ ବିଟ୍ଟା ତୁମର ଟିକେ ଭୁଲ ଦେଇଛି, ବୁଝିଲା? ତୁମକୁ ଟି ବାଇ 5 ଦେଇଛି, ସେଇଟା ଟି ନୁହଁ, ସେଇଟା 1। ଠିକ୍ ଅଛି। ତ ଏଇଟା x into 1 by 5, x ସହିତ କ'ଣ ହେଇଛି? 1 ବାଇ 5ଟା କ'ଣ ହେଇଛି? ଗୁଣନ ହେଇକି ଅଛି। ଯଦି ଗୋଟେ ଜିନିଷ ଗୁଣନ ହେଇକି ଅଛି, ତାକୁ ଯଦି ଆମେ ସେପଟ ନେବା ତ କ'ଣ ହେବ? ହରଣ ହେଇଯିବ, ନାଇଁ କି? ତ ଆମକୁ ଏକ୍ସ is equal to, ସେପଟେ କ'ଣ ଅଛି ଆମର? ଦକ୍ଷିଣ ପାର୍ଶ୍ୱରେ 10 ଅଛି। ତ ଇଏ ଆମର ଗୁଣନ ହେଇକି ଅଛି, 1 ବିଭକ୍ତ 5ଟା ସେପଟେ ଗଲେ ଆମର ହରଣ ହେଇଯିବ, ନାଇଁ କି? ତ ହରଣ 1 ବିଭକ୍ତ 5 ଆସିଲା ନା ନାଇଁ? This implies x is equal to 10। ଏ ହରଣଟାକୁ କ'ଣ କରିବା ଆମେ ଏଠି? ଗୁଣନରେ ପରିଣତ କରିଦେବା। ଯଦି ଇଏ କ'ଣ ହେବ? 1 ବିଭକ୍ତ 5ଟା ଓଲଟିଯିବ, ଓଲଟିକି 5 ବିଭକ୍ତ 1 ହେଇଯିବ। ଠିକ୍ ଅଛି। ତ ଇଏ ଆମର 10 ପଞ୍ଚା 50 ବିଭକ୍ତ 1 50 ଆସିଲା। ତ ଏକ୍ସର ମାନ ହେଉଛି ଆମର 50, ଏକ୍ସ is equal to 50। ଠିକ୍ ଅଛି। ନେକ୍ସଟ ଦେଖିବେ ପିଲାମାନେ, ବିଟ୍ ନମ୍ବର 8ଟା 1.6 is equal to Y ବିଭକ୍ତ 1.5 ଦେଇଛି, ନାଇଁ କି? ତ ଏଇଠି କ'ଣ ଦେଇଛି ନା ବାମ ପାର୍ଶ୍ୱରେ 1.6 ଦେଇଛି ଆଉ ଦକ୍ଷିଣ ପାର୍ଶ୍ୱରେ ୱାଇ ବିଭକ୍ତ 1.5 ଦେଇଛି, ନା ନାଇଁ? ତ ଆମେ କ'ଣ କରିବା ଏବେ ନା ୱାଇର ମାନ ବାହାର କରିବାକୁ ପଡ଼ିବ ଆମକୁ, ନା ନାଇଁ? ତ ୱାଇର ମାନ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, y is equal to y is equal to କ'ଣ ହେବ? ଦେଖ, ଏଇଠି କ'ଣ ଦେଇଛି? ଏଇଠି ଇଏ 1 ବିଭକ୍ତ 5ଟା ଏଇଠି କ'ଣ ହେଇଛି? ହରଣ ହେଇକି ଅଛି। ଯଦି ଏପଟେ ଆସିଗଲା, ବୁଝିଲେ, ଯଦି ସିଏ ତାର ପାର୍ଶ୍ୱ ପରିବର୍ତ୍ତନ କଲା ତ କ'ଣ ହେବ? 1 ବିଭକ୍ତ 1.6 ସହିତ ଇଏ କ'ଣ ହେବ? ଗୁଣନ ହେଇଯିବ, ନାଇଁ କି? ତ ୱାଇ is equal to ସେପଟେ କ'ଣ ହେଲା? 1.6 ଗୁଣନ 1.5, ନା ନାଇଁ? This implies y is equal, ଏ ଦୁଇ ଜଣଙ୍କୁ ଆମେ ଗୁଣିଦେବା। ଗୁଣିଦେଲେ କେତେ ଆସୁଛି ନା 2.40। ଠିକ୍ ଅଛି। ତ ଉତ୍ତର ଆମର କ'ଣ ହେଲା? 40 ଯେଉଁ ଆସିଲା, ୱାଇ is equal to 2.4 ଆସିଲା ତା ଅର୍ଥ, ନା ନାଇଁ? 1.6 ସହିତ 1.6, 1.5 ତମ ପିଲାମାନେ ଗୁଣିବେ ଆଣିବ, ନା ନାଇଁ? ଦଶମିକରେ ଆମେ ଗୁଣିବା। କେମିତି ଗୁଣିବା? ଦେଖ, 15 ଶଖ 90, ଶୂନ ରଖିନେଲା 9, 15 ଏକ 15, 15ରେ ଯଦି 9 ମିଶାଇଲେ ଆମର କେତେ ଆସିଲା? 24 ଆସିଲା, ନାଇଁ କି? ତ ଆସିଲା ଆମର 240। କିନ୍ତୁ ଏଠି ଦଶମିକ ପରେ ଦେଖ, ଏ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ବି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତ ଟୋଟାଲ୍ କେତେ ହେଲା? ଦୁଇଟା ସଂଖ୍ୟା ହେଇଗଲା। ତ ଆମେ 1 2 ଦୁଇଟା ସଂଖ୍ୟା ଛାଡ଼ିକି ଆମେ କ'ଣ କରିବା? ଦଶମିକ ପକାଇଦେବା। ତ ଆମର କେତେ ଆସିଲା? 2.4। ତ ଆନ୍ସର୍ ଆସିଲା ଆମର ୱାଇ is equal to 2.4। ଠିକ୍ ଅଛି। ନେକ୍ସଟ ଦେଖିବା ବିଟ୍ ନମ୍ବର 9ଟା। 9 ନମ୍ବର ବିଟ୍ କ'ଣ ଦେଇଛି ନା -8 minus x is equal to 3। ୟାର ଆମେ ସମାଧାନ କରିବା। କ'ଣ କରିବା? ଫାଷ୍ଟ ଅଜ୍ଞାତ ରାଶିକୁ ରଖିବା ବାମ ପାର୍ଶ୍ୱରେ, minus x is equal to ସେପଟେ 3 ଅଛି, ଇଏ ମାଇନସ୍ 8 ସେପଟେ ଗଲା, ସେପଟେ ଗଲେ କ'ଣ ହେବ? ପ୍ଲସ୍ 8 ଆସିଲା, ନା ନାଇଁ? This implies minus x is equal to 8ରେ 3 ମିଶିଲେ କେତେ ଆସିବ ଆମର? 11, ନାଇଁ କି? କିନ୍ତୁ ଆମକୁ ଏକ୍ସର ମାନ ଦରକାର, ନାଇଁ କି? ଏକ୍ସର ଯଦି ମାନ ଦରକାର ତ ଏକ୍ସକୁ, ମାଇନସ୍ ଏକ୍ସକୁ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିଦେବା ଦକ୍ଷିଣ ପାର୍ଶ୍ୱକୁ। ମାଇନସ୍ ଏକ୍ସକୁ ଯଦି ଦକ୍ଷିଣ ପାର୍ଶ୍ୱ ଗଲା ତ କ'ଣ ହେବ? ପ୍ଲସ୍ ଏକ୍ସ ହେଇଗଲା। Plus x is equal to ସେମିତି ଏ ଯେଉଁ 11ଟା ସିଏ କ'ଣ ହେବ? ଏପଟେ ଆସିଯିବ, ନାଇଁ କି? ସିଏ ବି ପାର୍ଶ୍ୱ ପରିବର୍ତ୍ତନ କରିଦେବ, ନା ନାଇଁ? ତୁମକୁ ଏକ୍ସର ମାନ ଦରକାର, ତ ପ୍ଲସ୍ 11ଟା ସେପଟେ ଗଲେ ଆମର ଆସିଲା ମାଇନସ୍ 11। ତ ଉତ୍ତର ଆସିଲା ଆମର x is equal to minus 11। ଠିକ୍ ଅଛି। ନେକ୍ସଟ ବିଟ୍ ହେଉଛି ବିଟ୍।
10। ବିଟ୍ ନମ୍ବର 10ଟା କ'ଣ ଦେଇଛି ଆମର? ପ୍ରଶ୍ନଟି ଦେଇଛି 2 ବିଭକ୍ତ 3 ଏକ୍ସ is equal to 1.4 ଦେଇଛି, ନାଇଁ କି? ଏଥିରେ ଆମେ ଏକ୍ସର ମାନ ବାହାର କରିବା। ତ ଆମ ଏକ୍ସର ମାନ ଏଠି ଟୁ, ଏଇଟା ଉପରେ ଗୁଣିଛି, ନାଇଁ କି? 2 into x 2 x, 2 x by 3, ମାନେ ତିନିଟା ଏଇଠି କ'ଣ ହେଇଛି? ହରଣ ହେଇକି ଅଛି। ଆମେ କ'ଣ କରିବା? ଆର ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ହରଣଟା ସେଠି ଗଲେ ଗୁଣନ ହେଇଯିବ। ତ 2 x is equal to 1.4, ତିନିଟା କ'ଣ ହେବ? ପାର୍ଶ୍ୱ ପରିବର୍ତ୍ତନ ହେଲେ ଗୁଣନ ହେଇଗଲା, into 3। This implies 2 x is equal to ଚଉତିରି କେତେ? 42, ନାଇଁ କି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଆମେ ଦଶମିକ ପରେ ଗୋଟେ ସଂଖ୍ୟା ଥାଇକି ଆମେ କ'ଣ କଲେ? ଦଶମିକ ପକେଇଦେଲେ ଗୋଟେ, ନାଇଁ କି? ଗୋଟେ ସଂଖ୍ୟା ଥାଇକି ଆମେ ଦଶମିକ ପକେଇଦେଲେ। This implies ଆମକୁ ଏକ୍ସର ମାନ ଦରକାର। ଏକ୍ସ is equal to 4.2। ଦେଖ, ଦୁଇଟା ଏଇଠି ଏକ୍ସର ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଯଦି ଗୁଣନ ହେଇକି ଅଛି, ତାର ପାର୍ଶ୍ୱ ଆମେ ପରିବର୍ତ୍ତନ କରିଦେବା, କ'ଣ ହେବ? ସିଏ ହରଣ ହେଇଯିବ ନା ନାଇଁ? ତ ଏବେ ଆମେ ହରିଦେବା। ଦୁଇ ଏକେ ଦୁଇ, ଇଏ ଦେଖ ଦୁଇ ଦୁଗୁଣି ଚାରି, ଇଏ ଦୁଇ ଏକେ ଦୁଇ, ତ ଚାରି ଏଠି ଦଶମିକ ପଡ଼ିଛି, ଦଶମିକ, ତ 2.1। ତ ଉତ୍ତର ଆସିଲା ଆମର 2.1। This implies ଏକ୍ସର ମାନ ହେଉଛି ଏକ୍ସ is equal to 2.1। ଇଏ ହେଉଛି ତୁମର 1 ନମ୍ବରର ସମସ୍ତ ବିଟ୍ର ଆନ୍ସର୍। ଆଶା କରୁଛି ତୁମେ ସମସ୍ତେ ଭଲସେ ବୁଝିପାରିଥିବ। ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 2। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 2ଟା ଏବେ କରିବା। 2ରେ ପ୍ରଶ୍ନରେ ଦେଇଛି ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ତ ପ୍ରଥମ ସମୀକରଣଟା ପିଲାମାନେ ଦେଇଛି 3x plus 7 is equal to x plus 15 ଦେଇଛି, ନାଇଁ କି? ତ ଆମେ ଯେତେବେଳେ ଗୋଟେ ସମୀକରଣକୁ ସମାଧାନ କରିବା, ତ ସେଥିରେ ଆମର ରୁଲ୍ କ'ଣ ଅଛି ନା ଉଭୟ ପାର୍ଶ୍ୱରେ ଦେଖିବା ଯେ କ'ଣ ଆମର ଲେଖା ହେଇଛି, ଆଗ ପଢ଼ିବା କ'ଣ। 3x plus 7, ଏଇଟା ହେଉଛି ବାମ ପାର୍ଶ୍ୱ, ଆଉ ଦକ୍ଷିଣ ପାର୍ଶ୍ୱଟା ହେଉଛି ଆମର ଏକ୍ସ ପ୍ଲସ୍ 15 ଲେଖା ହେଇଛି ନା ନାଇଁ? ତ ଆମେ କ'ଣ କରିବା? ଏଇ ଉଭୟ ପାର୍ଶ୍ୱରୁ ଯେଉଁଟାକି ଅଜ୍ଞାତ ରାଶି, ଅଜ୍ଞାତ ମାନେ ଯାହାର ମୂଲ୍ୟ ଆମେ ଜାଣିନେ, ତ ଅଜ୍ଞାତ ରାଶିକୁ ଗୋଟିଏ ପାର୍ଶ୍ୱରେ ରଖିବା, ଆଉ ଜ୍ଞାତ ରାଶି ମାନେ ଯାହାର କି ଆମେ ମୂଲ୍ୟ ଜାଣିଛେ, ଯେମିତିକି 7 ଆଉ 15, ଏ ଦୁଇଟା ହେଉଛି ଜ୍ଞାତ ରାଶି। ତ ଏ ଦୁଇ ଜଣଙ୍କୁ ଆମେ ଗୋଟେ ପାଖରେ ରଖିବା, ମିଶେଇକି ରଖିବା। ତେବେ କ'ଣ ହେବ? ଆକୁ ଆମେ ଯଦି ସେଠି ମିଶାଣ ଦେଇଛି ବା ଫେଡ଼ାଣ ଦେଇଛି ବା ଗୁଣନ ଦେଇଛି, ଯାହା ଅଛି ଆମେ ସେଠି କରିବାକୁ ସୁବିଧା ହେବ। ଠିକ୍ ଅଛି। ଠିକ୍ ସେହିପରି ଅଜ୍ଞାତ ରାଶିକୁ ବି ଗୋଟେ ପାଖରେ ରଖିଲେ ସେମାନଙ୍କର ବି ମିଶାଣ ଫେଡ଼ାଣ ଆମକୁ ସୁବିଧା ହେବ। ଠିକ୍ ଅଛି। ତ ପ୍ରଥମେ ଦେଖ, ଏଠି 3x ଅଛି, ତ 3xକୁ 3x ଆମେ ଏଠି, ଏଇଟା ହେଉଛି ଆମର ବାମ ପାର୍ଶ୍ୱ, ଇଏ ଦକ୍ଷିଣ ପାର୍ଶ୍ୱ, ନାଇଁ କି? ତ 3xକୁ ଆମେ ବାମ ପାର୍ଶ୍ୱରେ ଲେଖିଲେ, ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ଆମର? ପ୍ଲସ୍ ଏକ୍ସ ଅଛି। ପ୍ଲସ୍ ଏକ୍ସଟାକୁ ଆମେ କ'ଣ କରିବା? ବାମ ପାର୍ଶ୍ୱକୁ ଆଣିଦେବା। ଆଣିଦେଲେ କ'ଣ ହେବ? ସେଇଠି ପ୍ଲସ୍ ଅଛି, ଯଦି ବାମ ପାର୍ଶ୍ୱକୁ ଆସିଲା ତାର ଚିହ୍ନ ପରିବର୍ତ୍ତନ ହେଇଯିବ, ସିଏ ମାଇନସ୍ରେ ପରିବର୍ତ୍ତନ ହେଇଯିବ। ଯଦି ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥାନ୍ତା ଯଦି ପ୍ଲସ୍ ହେଇଯାଇଥାନ୍ତା। ଠିକ୍ ଅଛି। ତ ଇଏ ଆସିଲା ମାଇନସ୍ ଏକ୍ସ, ତାପରେ ରହିଲା is equal to, ତାପରେ ସେପଟେ କ'ଣ ଅଛି? ଦକ୍ଷିଣ ପାର୍ଶ୍ୱରେ 15 ଅଛି, ଏଠି ପ୍ଲସ୍ 7ଟା ଏଇଠି ଅଛି, ନାଇଁ କି, ବାମ ପାର୍ଶ୍ୱରେ। ତ ଆକୁ ଆମେ କ'ଣ କରିବା? ଏବେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ଯଦି ବାମ ପାର୍ଶ୍ୱରେ ପ୍ଲସ୍ ଅଛି, ତ ଦକ୍ଷିଣ ପାର୍ଶ୍ୱକୁ ଗଲେ ନିଶ୍ଚିତ ରୂପେ ସିଏ ମାଇନସ୍ ହେବ, ବିପରୀତ ଚିହ୍ନରେ ପରିବର୍ତ୍ତନ ହେଇଯିବ ନା ନାଇଁ? ଏବେ ଆମର ଅତି ସହଜରେ ଆନ୍ସର ବାହାରିଯିବ। ଦେଖ, ଏଇଟା ହେଉଛି ତିନୋଟି ଏକ୍ସ, ଇଏ ହେଉଛି ଗୋଟିଏ ଏକ୍ସ, ନାଇଁ କି? ତିନିଟା ଏକ୍ସରୁ ଯଦି ଆମେ ଗୋଟିଏ ଏକ୍ସକୁ ଫେଡ଼ିଦେବା, ତ କେତେଟା ଏକ୍ସ ରହିବ ଆମର? ଆଉ ଆମର ଦୁଇଟି ଏକ୍ସ ରହିବ। ତ 2x ଲେଖିଦେଲେ is equal to, ଏଇଠି 15ରୁ 7 ଆମେ ଫେଡ଼ିବା, ଫେଡ଼ିଲେ ଆମର ଆସିଲା 8। This implies, ଦେଖ ଏଠି ଦୁଇଟା ଏକ୍ସ ସହିତ କ'ଣ ହେଇଛି ନା ଗୁଣନ ହେଇକି ରହିଛି, 2x, ଦୁଇ ଗୁଣ, ନାଇଁ କି? ଏକ୍ସର ଦୁଇ ଗୁଣ 2x ଅଛି। ଆମକୁ ଏକ୍ସର ମାନ ଦରକାର ନା ନାଇଁ? ଏକ୍ସର ମାନ ଦରକାର। ଏକ୍ସ is equal to ସେପଟେ କ'ଣ ଅଛି ନା ଦକ୍ଷିଣ ପାର୍ଶ୍ୱରେ 8 ଅଛି। ଇଏ ଦୁଇଟା ଏଠି ଗୁଣନ ହେଇକି ଅଛି, ସେ ବାମ ପାର୍ଶ୍ୱ ଯଦି ଦୁଇଟା ଗୁଣନ ହେଇକି ଅଛି, ସିଏ ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହେବ? ଗୁଣନ ଥିଲେ ତାର ଅପୋଜିଟ୍ରେ ସିଏ ହରଣ ହେଇଯିବ। ଠିକ୍ ଅଛି। ଏବେ ଆମେ ୟାକୁ ହରିଦେବା। 2 1 2, 2 ଚଉ 8। ତ ଉତ୍ତର କ'ଣ ଆସିଲା ଆମର? 2 1 2, 2 ଚଉ 8 ଆସିଗଲା। ମାନେ କ'ଣ ଆସିଲା? ଏକ୍ସ is equal to ଆସିଲା ଆମର ଭ୍ୟାଲ୍ୟୁ 4। ଇଏ ହେଲା ଆମର ଉତ୍ତର। ବୁଝିପାରିଲ ପିଲାମାନେ? ଠିକ୍ ସେହିପରି ଆମେ ଏବେ ବିଟ୍ ନମ୍ବର 2ଟା କରିବା। ବିଟ୍ ନମ୍ବର 2ର ପ୍ରଶ୍ନରେ ଦେଇଛି 2x minus 5 is equal x plus 11। ଏଇଠି ବି ଆମେ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ପାର୍ଟରେ ରଖିଦେବା ଆଉ ଜ୍ଞାତ ରାଶିକୁ ଗୋଟିଏ ପାର୍ଶ୍ୱରେ ରଖିଦେବା। ଠିକ୍ ଅଛି। ତ ପ୍ରଥମେ ଅଛି ଆମର ଅଜ୍ଞାତ ରାଶି, ଯେଉଁଟାକି 2x ବାମ ପାର୍ଶ୍ୱରେ ରହିଛି ଆଉ ଏକ୍ସଟା ଆମର ଡାହାଣ ପାର୍ଶ୍ୱରେ ଅଛି। ଆକୁ ଆମେ ଭିତରକୁ ଆଣିଦେବା ବାମ ପାର୍ଶ୍ୱକୁ। ତ ପ୍ଲସ୍ ଏକ୍ସ ଅଛି, ତ ଇଏ ଆମକୁ ଭିତରକୁ ଆସିଲେ ମାଇନସ୍ ଏକ୍ସ ହେଇଯିବ, is equal to ସେପଟେ ଆମର ଜ୍ଞାତ ରାଶିରେ କ'ଣ ଅଛି? 11 ହେଉଛି ଆମର ଅଛି, ନାଇଁ କି? 11କୁ 11 ରଖିଲେ ଇଏ ମାଇନସ୍ 5ଟାକୁ ଆମେ ସେପଟେ ଆଣିଦେବା। କେଉଁଠି ପଟେ? ଦକ୍ଷିଣ ପାର୍ଶ୍ୱକୁ। ତ ଇଏ ହେବ ଆମର ପ୍ଲସ୍ 5, ନାଇଁ କି? ମାଇନସ୍ଟା ତାର ଚିହ୍ନ ଚେଞ୍ଜ ହେଇଗଲା। This implies 2xରୁ ଯଦି ଆମେ ଏକ୍ସ ଫେଡ଼ିବା, ତ କେତେ ଆସିବ ଆମର? ଏକ୍ସ ଆସିବ। Is equal to 11ରେ 5 ଆମେ ମିଶାଇଲେ ତ କ'ଣ ଆସିଲା ଆମର ଉତ୍ତର? 16। ତ ଏକ୍ସର ମାନ ଆସିଲା ଏଠି 16।
ଠିକ୍ ଅଛି, ଇଏ ହେଉଛି ତୁମର ବିଟ୍ ନମ୍ବର 2ଟା। ନେକ୍ସଟ ସେମିତି ବିଟ୍ ନମ୍ବର 3ରେ କରିବା। ବିଟ୍ ନମ୍ବର 3ର ପ୍ରଶ୍ନ କ'ଣ ଦେଇଛି ଆମର? 2x minus 6, 2x minus 6 is equal to 5x plus 9। ଠିକ୍ ଅଛି, ତ ଆକୁ ଆମେ ଏବେ ସମାଧାନ କରିବା। ଏଇଠି ବି ଠିକ୍ ସେହିପରି ଆମେ ଏକ୍ସ ଗୁଡ଼ିକୁ ଗୋଟେ ପାଖରେ ସଜେଇଦେବା ଆଉ ସଂଖ୍ୟା ଗୁଡ଼ିକୁ ଗୋଟେ ପାଖରେ ସଜେଇଦେବା। କାହିଁକି ସଜେଇବା ନା ଅଜ୍ଞାତ ରାଶି ଆଉ ଜ୍ଞାତ ରାଶିକୁ ଡିଫରେନ୍ସିଏଟ୍ କରିବା ପାଇଁ, ନା ନାଇଁ? ତ 2xକୁ ରଖିଦେଲେ ପ୍ରଥମେ, ଏପଟେ 5x ଅଛି, ତାକୁ ବାମ ପାର୍ଶ୍ୱକୁ ଆଣିବା, ତ ମାଇନସ୍ 5x ହେଇଗଲା, କାରଣ ସେଠି ପ୍ଲସ୍ ଥିଲା, ନା ନାଇଁ? Is equal to ସେପଟେ କ'ଣ ଅଛି? 9 ଅଛି। ଇଏ ମାଇନସ୍ 6ଟା ସେପଟେ ଗଲା, କୋପଟେ? ଯେଉଁଟାକି ଆମର ଦକ୍ଷିଣ ପାର୍ଶ୍ୱକୁ ଗଲା। ତ ଇଏ ଆସିଲା ଆମର ପ୍ଲସ୍ 6, ନାଇଁ କି? This implies, ଏ ଦେଖ, 2x, ଇଏ ମାଇନସ୍ 5x। Minus 5x ମାନେ କ'ଣ ନା 5 ଟଙ୍କା ତୁମେ ବାକି ହେଇଗଲ। ଯେଉଁ ଜିନିଷ ଯେଉଁଟାକି ତୁମର ଆଗରେ ଯଦି ମାଇନସ୍ ରହିଲା, ମାନେ ତୁମେ ତା ଯୋଉଟା ଉଧାର, ବୁଝିଲା, ଧାର ଆଣିଛ ବୋଲି ଭାବିବ। ବେଲେ ତୁମକୁ କ'ଣ ହେବ ନା ଏଇଠି ତୁମେ ମିଶାଣ ଫେଡ଼ାଣ କରିବା ତୁମେ ସୁବିଧା ହେବ, ମାନେ ତୁମେ ଜାଣିପାରିବ ତୁମେ 5 ଟଙ୍କା ବାକି ଅଛ, ପ୍ଲସ୍ ଅଛି 2, 2 ମାନେ କ'ଣ? ନିଜର ଟଙ୍କା ଅଛି, ନାଇଁ କି? 2 ଟଙ୍କା ତୁମେ ସୁଝେଇଲ, ସୁଝେଇଲା କେତେ ଆସିଲା? ଆଉ 3 ଟଙ୍କା ଆହୁରି ବାକି ରହିଲା, ନା ନାଇଁ? ତ ଇଏ ଆମେ ତୁମେ ମାଇନସ୍ 3x ତୁମେ ଆସିଲା। ତ ଇଏ ଆସିଲା 9 ମିଶାଣ 6, 9ରେ 6 ମିଶିଲେ କେତେ ଆସିଲା ଆମର? 9ରେ 6 ମିଶିଲେ 15। ତ ଲେଖିଦେଲେ 15, ନାଇଁ? ଆମକୁ କ'ଣ ଦରକାର? ଏକ୍ସର ମାନ ଦରକାର। ଏକ୍ସ is equal to 15। ଦେଖ, ମାଇନସ୍ 3ଟା ଏଠି ଗୁଣନ ହେଇକି ଅଛି, ତ ଏଠି ଆସିଲେ କ'ଣ ହେବ? ମାଇନସ୍ 3ଟା ହରଣ ହେଇଯିବ, ନା ନାଇଁ? ଏବେ ଆମେ ଆକୁ ହରିଦେବା। ହରିଲେ କେତେ ଆସୁଛି? 3 1 3, 3 ପଞ୍ଚା 15। ତ ମାଇନସ୍ରେ ଅଛି, ନାଇଁ କି? ତ ମାଇନସ୍ 5। ତ ଏକ୍ସର ମାନ କେତେ ଆସିଲା ଆମର? X is equal to minus 5। ଠିକ୍ ଅଛି, ଇଏ ହେଉଛି ତୁମର ଉତ୍ତର। ନେକ୍ସଟ ଦେଖିବା ବିଟ୍ 4। ବିଟ୍ଟା ପିଲାମାନେ ଦେଖ ଦେଇଛି 4x minus 8 is equal to 3x plus 9। ଏକୁ ବି ସେମିତି ସଜେଇଦେବା। ଫାର୍ଷ୍ଟ 4xକୁ 4x ଲେଖିବା। ଦେଖ, ଦକ୍ଷିଣ ପାର୍ଶ୍ୱରେ 3x ଅଛି, ତାକୁ ଭିତରକୁ ଆଣିଦେବା, ମାଇନସ୍ 3x ହେଇଗଲା, କାରଣ ଏଠି ପ୍ଲସ୍ 3x ଅଛି। Is equal to ରହିଲା ମଝିରେ ଚିହ୍ନ। ତାପରେ ଏଠି ଦେଖ, ସେପଟେ ପ୍ଲସ୍ 9 ଅଛି, ଇଏ ମାଇନସ୍ 8ଟା ଆମେ ଦକ୍ଷିଣ ପାର୍ଶ୍ୱକୁ ନେଲେ ସିଏ ଆସିଲା ଆମର ପ୍ଲସ୍ 8, ନା ନାଇଁ? This implies 4xରୁ 3x ଆମେ ଫେଡ଼ିବା। ଚାରିଟା ଏକ୍ସରୁ ତିନିଟା ଏକ୍ସ ଫେଡ଼ିଲେ କେତେ ଆସିଲା ଆମର? ଗୋଟିଏ ଏକ୍ସ, ନାଇଁ କି? ଏବେ 9 ପ୍ଲସ୍ 8 ମିଶାଇ ଦେବା, ମିଶାଇଲେ ଆମର ଆସିଲା 17। ତ ଏକ୍ସର ମାନ ଆସିଲା ଆମର 17। ଠିକ୍ ଅଛି, ଠିକ୍ ସେହିପରି ବିଟ୍ ନମ୍ବର 5ଟା କରିବା। ଏଇଠି ବି ସେମିତି 5x ଅଛି ଫାର୍ଷ୍ଟ ବାମ ପାର୍ଶ୍ୱରେ। ଏଠି ବି ଆମେ କ'ଣ କରିବା? ଜ୍ଞାତ ରାଶି ଗୋଟେ ପଟେ କରିଦେବା, ଅଜ୍ଞାତ ରାଶିକୁ ଗୋଟେ ପଟେ କରିଦେବା। ତ ଫାର୍ଷ୍ଟରେ ଅଛି ଅଜ୍ଞାତ ରାଶି 5x, ନାଇଁ କି? ଏଠି ଅଛି ପ୍ଲସ୍ 4x, ଆକୁ ଭିତରକୁ ଆଣିବା ଯଦି ଇଏ ଆସିବ ଆମର ମାଇନସ୍ 4x ହେଇଯିବ, ନା ନାଇଁ? Is equal to ସେପଟେ ଅଛି 3, ଏଠି ଦେଖ ମାଇନସ୍ 6 ଅଛି, ତାକୁ ନେଇଯିବା ଦକ୍ଷିଣ ପାର୍ଶ୍ୱକୁ, ତ ପ୍ଲସ୍ 6 ହେଇଗଲା। This implies 5xରୁ 4x ଫେଡ଼ିବା, ପାଞ୍ଚଟା ଏକ୍ସରୁ ଚାରିଟା ଏକ୍ସ ଗଲେ ଆଉ ରହିଲା ଗୋଟିଏ ଏକ୍ସ, ନା? ତ 3ରେ 6 ମିଶିଲେ କେତେ ଆସିଲା? 9। ତ ଏକ୍ସର ମାନ ଆସିଲା ଆମର 9। ଠିକ୍ ଅଛି, ନେକ୍ସଟ ବିଟ୍ ନମ୍ବର 6ଟା ପ୍ରଶ୍ନ କ'ଣ ଦେଇଛି ଦେଖିବା। ବିଟ୍ ନମ୍ବର 6ର ପ୍ରଶ୍ନ ହେଉଛି 3 ବିଭକ୍ତ 7 ମିଶାଣ ଜେଡ୍ is equal to 17 ବିଭକ୍ତ 7। ଏମିତି ଦେଇଛି ପିଲାମାନେ, ଏମିତି ଦେଇଛି ବୋଲି କିଛି ବି ଆମେ ଡରିବାନି। ଏ ବି ଆମର ବହୁତ ସହଜ ହିଁ ଅଟେ, ଅତି ସହଜରେ ଆମେ ଆକୁ କରିନେବା। ଠିକ୍ ଅଛି, ଦେଖ କ'ଣ ହେଉଛି। ଏଠି ଆମର ଅଜ୍ଞାତ ରାଶିଟା କେଉଁଠି? ତମେ କହିବ ପିଲାମାନେ, ଏଠି ଏକ୍ସ ତ ନାହିଁ ମ୍ୟାଡ଼ାମ୍, ତ ଅଜ୍ଞାତ ରାଶି ଆମେ କେମିତି ଜାଣିବା? ଯେକୌଣସି ମାନେ ଆମର ଯାହାର ଭ୍ୟାଲ୍ୟୁ ଆମେ ଜାଣିନେ, ସିଏ ହେଉଛି ଆମର ଅଜ୍ଞାତ ରାଶି। ଏକ୍ସ ହିଁ ଗୋଟେ ଅଜ୍ଞାତ, ଏକ୍ସ ହଉ, ୱାଇ ହଉ, ଜେଡ୍ ହଉ, ବୁଝିଲା, ବା ଏ ହଉ, ବି ହଉ, ଯାହା ଏସବୁର ଆମେ କ'ଣ ଭ୍ୟାଲ୍ୟୁ ଜାଣିଛେ କି? ଜାଣିନେ। ତ ସେଥିଯୋଗୁଁ ଆମେ ଦେଖ ଏଠି ଜେଡ୍ ଅଛି, ମାନେ ଇଏ ବି ଆମର ଗୋଟେ ଅଜ୍ଞାତ ରାଶି। ଠିକ୍ ଅଛି, ତ ଆମକୁ ଏଠି ଜେଡ୍ର ମାନ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ ଜେଡ୍ is equal to ଇଏ ଅଜ୍ଞାତ ରାଶି ନାଇଁ କି, ବାମ ପାର୍ଶ୍ୱରେ ଅଛି, ଲେଖିଦେଲେ, is equal to ଦେଇଦେଲେ, ସେପଟେ କ'ଣ ଅଛି? 17 ବିଭକ୍ତ 7 ଅଛି। ଦେଖ, ଏଠି 3 ବିଭକ୍ତ 7ଟା ମିଶିକି ଅଛି, ମିଶାଣ ହେଇକି ଅଛି। ତ ଯଦି ଆମେ ତାକୁ ଦକ୍ଷିଣ ପାର୍ଶ୍ୱକୁ ନେବା ତ କ'ଣ ହେବ? ଫେଡ଼ାଣ ହେଇଯିବ, ନାଇଁ କି? ତ 3 ମାଇନସ୍ 3 ବିଭକ୍ତ 7 ହେଇଗଲା। ଏବେ ଆମେ କ'ଣ କରିବା ନା ଜେଡ୍ is equal to ଏଇଠି ଆମର ଲସାଗୁ ନେବା, 7 ଆଉ 7ର ଲସାଗୁ ନେବା, ହରମାନଙ୍କର ଲସାଗୁ ନେଇକି ଆକୁ ସମାଧାନ କରିବା। 7 ଆଉ 7ର ଲସାଗୁ ନେଲେ କି 7 ଆସିଲା, 7କୁ 7ରେ ହରିଲେ 1 ଆସିଲା, ନାଇଁ କି? 1କୁ ଆମେ 17ରେ ଗୁଣିଲେ 17 ହେଲା, ମାଇନସ୍ ଏମିତି 7କୁ 7ରେ ହରିଲେ 1, 1 ଗୁଣନ 3 3, ନା ନାଇଁ? This implies Z is equal to 17ରୁ ଆମେ 3 ଫେଡ଼ିବା, 17ରୁ 3 ଫେଡ଼ିଲେ କେତେ ଆସୁଛି ଆମର? 14, ନା ନାଇଁ? ବିଭକ୍ତ 7। This implies Z is equal to ଇଏ କ'ଣ ହେବ? ହରିବାକୁ 7 1 7, 7 ଦୁଗୁଣେ 14, ଆସିଲା ଆମର 2।
ତ ଜେଡ୍ର ମାନ ଆସିଲା ଆମର 2। ବୁଝିପାରିଲେ ପିଲାମାନେ? ନେକ୍ସଟ ବିଟ୍ ଦେଖିବା। ବିଟ୍ ନମ୍ବର ଦେଖିବା ପିଲାମାନେ, ବିଟ୍ ନମ୍ବର 7ଟା। 7ରେ କ'ଣ ଦେଇଛି ନା 5x by 3 plus 2 by 5 is equal to 1 ଦେଇଛି, ନାଇଁ କି? ଇଏ ବି ବହୁତ ସହଜ, ଆକୁ ବି କିଛି କରିବା କଷ୍ଟ ନୁହଁ। କାରଣ ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ 3 ଆଉ 5ର ଲସାଗୁ ନେଇଯିବା। 3 ଆଉ 5ର ଲସାଗୁ କେତେ? 15, ନା ନାଇଁ? 3 ପଞ୍ଚା 15। 3 ଆଉ 5 ତ କଟିବନି, ତ ଡାଇରେକ୍ଟ ଗୁଣା ହେଇଯିବ। ସେଥିପାଇଁ 3 ଆଉ 3 ପଞ୍ଚା 15। ଏବେ 3କୁ କ'ଣ କରିବା? ଏ 15ରୁ କ'ଣ କରିବା? 3ରେ ହରିବା। 3 3ରେ ହରିଲେ କେତେ ହେବ? 3 ପଞ୍ଚା 15 ଆସିଲା 5। ତ ଉପରେ ପଡ଼ିଲା ଆମର 5। ଉପରେ ଆଉ କେତେ ଅଛି? ଏଠି 5x ଅଛି, ତ ଇଣ୍ଟୁ 5x କରିବା, ଠିକ୍ ଅଛି? ପ୍ଲସ୍ ଏଠି ସେମିତି 5କୁ କ'ଣ କରିବା? 15କୁ କ'ଣ କରିବା? 5ରେ ହରିବା। ହରିଲେ କେତେ ହେଉଛି? 5 ତିରିକି 15, ତ ଆସିଲା ଆମର 3 ଭାଗଫଳ, ନାଇଁ କି? ତ ଉପରେ ପକେଇବା 3। ତା ଅଛି କେତେ ଆଉ? 2 ଅଛି। ଉପରେ ଲେଖିଲେ 2 is equal to ସେପଟେ ଅଛି, ମାନେ ଦକ୍ଷିଣ ପାର୍ଶ୍ୱରେ ଅଛି 1, ଠିକ୍ ଅଛି? ଏବେ ଆମେ 5 ପଞ୍ଚା 25 ଗୁଣନ ଏକ୍ସ କେତେ ଆସିଲା? 25 ଏକ୍ସ ଆସିଲା। ପ୍ଲସ୍ 3 ଦୁଗୁଣେ ଇଏ ଆସିଲା 6 ବିଭକ୍ତ 15 is equal to 1। This implies ଆମକୁ କ'ଣ ଜଣାପଡ଼ୁଛି ଏଇଟା ଦେଖ, ଏଠି 1 ଅଛି, ମାନେ ଆ ତଳେ କିଛି ନା, ମାନେ 1, ଠିକ୍ ଅଛି? ଏଇଠି ଆମେ କ'ଣ କରିବା? ବଜ୍ର ଗୁଣନ ପଦ୍ଧତି ଅବଲମ୍ବନ କରିବା। ବଜ୍ର ଗୁଣନ ମାନେ କ'ଣ ନା ଉପରେ ଏଇଟା କ'ଣ ଲବ, ତଳଟା ହର। ଏଇଠି ଦେଖ, ଲବ ଆଉ ତଳେ ହର, ମାନେ କିଛି ନାହିଁ, ମାନେ 1 ଅଛି, ନାଇଁ କି? ତ ଆମେ କ'ଣ କରିବା? ଏଇ ଯେଉଁ ଲବକୁ ହରରେ ଗୁଣିବା। ଏଇଠି ସେମିତି ଏପଟେ ଯେଉଁ ଲବ ଅଛି, ଏ ଲବକୁ ଏଇଠି ହରରେ ଗୁଣିବା, ବୁଝିଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଠିକ୍ ଅଛି? ତ ଏଇଠି କ'ଣ ହେବ? 225x plus 6କୁ ଆମେ 1ରେ ଗୁଣିବା। ଗୁଣିଲେ କେତେ ହେବ? ସେଇ ସେତିକି ହିଁ ଆସିବ, 25 ଏକ୍ସ ପ୍ଲସ୍ 6 ହିଁ ଆସିବ, ନାଇଁ କି? 25x plus 6 is equal to 15କୁ 1ରେ ଗୁଣିଲେ ସେଇ 15 ହିଁ ଆସିଲା, ନାଇଁ କି? ତ ଏବେ ଆମକୁ କ'ଣ ହେଲା ନା ଦେଖ, ଆମର ଏଇ ଯେଉଁ ସମୀକରଣଟା ସରଳ ରୂପରେ ଆସିଗଲା। ଏବେ ଆମେ ଆକୁ ଅତି ସହଜରେ ସମାଧାନ କରିପାରିବା। ଦେଖ, ଅଜ୍ଞାତ ରାଶି କୋଉଟା ଅଛି? 25x, ଏଇଟା ଆମର ଅଜ୍ଞାତ ରାଶିଟା। ତ ଲେଖିଦେବା 25 ଏକ୍ସ is equal to ଦକ୍ଷିଣ ପାର୍ଶ୍ୱରେ ଅଛି ଆମର 15, ଏଠି ପ୍ଲସ୍ 6ଟା ବାମ ପାର୍ଶ୍ୱରେ ଅଛି। ଆକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ନେଇଗଲେ କେତେ ହେବ? ମାଇନସ୍ 6 ହେଇଗଲା, ନା ନାଇଁ? ଏବେ ଆମେ ଅତି ସହଜରେ 15ରୁ 6କୁ ଫେଡ଼ିଦେବା। 15ରୁ 6 ଫେଡ଼ିଲେ ଆସିଲେ କେତେ ଆମର? 9 ଆସିଲା। ଏବେ ଆମେ ଏକ୍ସର ମାନ ବାହାର କରିବା। ଏକ୍ସ is equal to ସେପଟେ କ'ଣ ଅଛି? 9 ଅଛି। 25ଟା ଏଠି ଗୁଣନ ହେଇକି ଅଛି ଏକ୍ସ ସହିତ, ତ ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ, ଠିକ୍ ଅଛି? ମାନେ ଦକ୍ଷିଣ ପାର୍ଶ୍ୱକୁ ଆସିଲା ଯେତେବେଳେ 25ଟା ଗୁଣନରୁ ହରଣରେ ପରିବର୍ତ୍ତନ ହେଇଗଲା, ନାଇଁ କି? ତ ଏକ୍ସର ମାନ କେତେ ଆସିଲା? ଏକ୍ସ is ଇଏ ତ ଆମର ଆଉ କଟିବନି କିଛି, ନାଇଁ କି? ତ ଏକ୍ସର ମାନ 9 ବିଭକ୍ତ 25, ଇଏ ହେଉଛି ଆମର ଉତ୍ତର, ଠିକ୍ ଅଛି? ନେକ୍ସଟ ଦେଖିବା ଆମେ ବିଟ୍ ନମ୍ବର 8ଟା। ବିଟ୍ ନମ୍ବର 8 କ'ଣ ଦେଇଛି? X by 2 plus x by 3 plus x by 4 is equal to 13, ନାଇଁ କି? ତ ଆମେ କ'ଣ କରିବା? ତଳେ ଦେଖ, ଯେତିକି ସବୁ ହର ଗୁଡ଼ିକ କ'ଣ କେତେ କେତେ ଅଛି? 2, 3, 4 ଅଛି। ଆମେ କ'ଣ କରିବା? ଏ ସବୁ ହରମାନଙ୍କର ଲସାଗୁ ନେଇଯିବା। ସବୁ ହରମାନଙ୍କର ଲସାଗୁ ନେଲେ କେତେ ଆସୁଛି ନା ଆମର 12 ଆସିବ। ପିଲାମାନେ, ତମେ ହର ଲସାଗୁ ତ ବାହାର କରି ଆସୁଥିବ ତମକୁ। 2, 3, 4 ଏକ ହରମାନଙ୍କର ଲସାଗୁ କାଢ଼ିବା। କେତେରେ କଟିବ? 2ରେ କଟିବ। 2 ଏକେ 2, 3 ତ କଟିବନି, 3କୁ 3 ରହିଲା, 2 ଦୁଗୁଣେ 4। ଏସବୁ ଏବେ ଗୁଣନ ହେଇଯିବ। 2 ଏକେ 2, ତିରିକି 6, ଦୁଗୁଣେ 12। ତ ଲସାଗୁ ଆସିଲା ଆମର 12, ନାଇଁ କି? ତ ଆମେ କ'ଣ କରିବା ଏଇଠି? ଏସବୁର ଲସାଗୁ ଆମର 12 ପଳେଇ ଆସିଲା। 12 ନେଇଗଲେ ଏବେ କ'ଣ କରିବା? ଏ 2କୁ 12ରେ ହରିବା। ହରିଲେ କେତେ ଆସିଲା? 2 ଶଖ 12, 6 ଆସିଲା। 6କୁ ଉପରେ ଏକ୍ସ ସହିତ ଗୁଣିବା, ତ ଆସିଲା ଆମର 6 ଏକ୍ସ। ପ୍ଲସ୍ ସେମିତି 3କୁ ଆଉଥରେ ହରିବା 12କୁ। 12ରେ 3 ଚଉକୁ 12, ନାଇଁ କି? ତ 4 ଆସିଲା, 4 ଗୁଣନ ଏକ୍ସ। ଏବେ 4 ଦ୍ୱାରା ହରିବା 12କୁ, ନାଇଁ କି? 4 ତିରିକି 12, ନାଇଁ କି? 3 ଆସିଲା, ନା ନାଇଁ? 3 ଗୁଣନ x, 3 x is equal to ଆସିଲା 13। This implies 6 4 10, 10 3 13। ଦେଖ, ସମସ୍ତେ ଏକଘାତୀ, ସେଥିପାଇଁ ଏ ସବୁ ଯାକ ମିଶିଯିବ। ଏକଘାତୀ ମାନେ ଯାହାର କି ଗୋଟିଏ ହିଁ ଘାତ। ଦେଖ, ଏକ୍ସର ପାୱାର କେତେ? 1। ଏଇଠି ବି ଏକ୍ସର ପାୱାର 1 ହିଁ ଅଟେ, ଏଇଠି ବି ଏକ୍ସର ପାୱାର 1 ଅଛି। ତ ସମସ୍ତେ ଆମେ ଏଇଠି ସମସ୍ତଙ୍କୁ ଆମେ ଏଇଠି ମିଶେଇ ପାରିବା। ତ 6ରେ 4 ମିଶିଲେ 10, ମିଶାଣ 3 13। ତ ଏ ଟୋଟାଲ ହେଉଛି ଆମର 13 x। 13x divided by 12 is equal to 13. This implies ଏବେ କ'ଣ କରିବା ଆମେ ଏଇଠି? ବଜ୍ର ଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଆ ତଳେ କିଛି ନାହିଁ, ମାନେ 1 ଅଛି, ନାଇଁ କି? ଏଇ ଯେଉଁ ଉପରେ ଯେଉଁ ଆମର ପ୍ରଥମେ ଯେଉଁ ଆମର ଲବ ଅଛି, ଏ ଲବକୁ ଏ ତଳର ହର ସହିତ ଗୁଣିବା। 13 ଏକ୍ସ ଗୁଣନ 1 କେତେ ଆସିଲା? 13 ଏକ୍ସ is equal to ସେପଟେ ଆକୁ ବି କ'ଣ କରିବା? ଏଇଠି ଲବକୁ ହର ସହିତ ଗୁଣିବା। ତ 13 ଗୁଣନ ଏ ବିଭକ୍ତ 12 ହେଲା, ନା ନାଇଁ? This implies ଆମକୁ ଏକ୍ସର ମାନ ଦରକାର। ଏକ୍ସ is equal to 13 ଗୁଣନ 12 ସେପଟେ ଅଛି। ଇଏ ଦେଖ, 13ଟା ଏକ୍ସ ଏକ୍ସ ସହିତ ଗୁଣନ ହେଇକି ଅଛି। ଯଦି ଇଏ ଦକ୍ଷିଣ ପାର୍ଶ୍ୱକୁ ଆସିଲା ତ କ'ଣ ହେବ? ହରଣ ହେଇଯିବ ନା ନାଇଁ? ତ ଏଇଠି 13 ଉପରେ 13 ଏକ 13, 13 ଏକ 13 କଟିଗଲା। ଆଉ କ'ଣ ଆସିଲା? କେବଳ 12 ହିଁ ରହିଲା, ନାଇଁ କି? This implies ଏକ୍ସର ମାନ ହେଉଛି 12। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି, ନେକ୍ସଟ ବିଟ୍ ଦେଖିବା। ପ୍ରଶ୍ନଟି ଦେଇଛି 2x by 3 minus 3x by 8 is equal to 7 by 12 ଦେଇଛି, ନାଇଁ କି? ଏଇଠି ପିଲାମାନେ ଆମେ କ'ଣ କରିବା? ପ୍ରଥମେ ହରମାନଙ୍କର ଲସାଗୁ ନେବା। ଲସାଗୁ ନେଲେ ଆମେ ଉପରେ ସମାଧାନ କରିପାରିବା, ଏ ଦୁଇଟାକୁ ଫେଡ଼ି ପାରିବା ନା ନାଇଁ? ଏଇଟା ଭଗ୍ନାଂଶ ଗୁଡ଼ିକ, ନାଇଁ କି? ଭଗ୍ନାଂଶ ଗୁଡ଼ିକ ଆମେ ସମାଧାନ କରିବାକୁ ପଡ଼ିଲେ କ'ଣ ଦରକାର? ଆମକୁ ହରମାନଙ୍କର ଲସାଗୁ ନେବା ଦରକାର। ତ 3 ଆଉ 8ର ଲସାଗୁ ନେବା। 3 ଆଉ 8ର ଲସାଗୁ ହେଉଛି 24, ନା ନାଇଁ? 3 ଆଉ 8 ତ କଟିବନି, ସେଥିପାଇଁ ଡାଇରେକ୍ଟ ଏଇଟା ଗୁଣନ ହେଇଯିବ, 3 ଅଷ୍ଟା 24। ଠିକ୍ ଅଛି। ତ ଏବେ କ'ଣ କରିବା? ଏ 3ଟାକୁ, ଏ 24କୁ କ'ଣ କରିବା? 3ରେ ହରିବା। ହରିଲେ କେତେ ଆସିବ? 3କୁ ଯେଉଁ 24 ହରିଲେ 8 ଆସିବ। 3 ଅଷ୍ଟା 24 ହେଉଛି, ନାଇଁ କି? ତ ଉପରେ ଆମର ପଡ଼ିଲା 8, ରହିଛି କ'ଣ? 2 ଅଛି, ଇଣ୍ଟୁ 2x minus ସେମିତି 8କୁ ଏବେ ହରିବା ସହିତ 24ରେ, ନାଇଁ କି? 24ଟାକୁ 8ରେ ହରିବା, 8 ତିରିକି 24, ନା ନାଇଁ? ତ ଆସିଲା 3। 3 ଗୁଣନ ଉପରେ ଅଛି 3 ଅଛି, ତ ଲେଖିଲେ 3x is equal to 7 by 12 ବା 7 ବାଇ 12। This implies ଏ ଦୁଇଟା ଗୁଣିବା, 8 ଦୁଗୁଣେ 16, 16 ଗୁଣନ ଏକ୍ସ 16 ଏକ୍ସ ମାଇନସ୍ 3 ତିରିକି 9 ଗୁଣନ ଏକ୍ସ 9x divided by ଇଏ ଆସିଲା ଆମର 24 is equal to 7 ବିଭକ୍ତ 12। This implies ଦେଖ, ଏଠି 16ଟା ଏକ୍ସରୁ 9ଟା ଏକ୍ସ ଫେଡ଼ିବାକୁ କହୁଛି, ନାଇଁ କି? ଯଦି ଆମେ 16ରୁ ଯଦି ଆମେ 9 ଫେଡ଼ିବା ତ ଆମର କେତେ ଆସିବ? 16ରୁ 9 ଫେଡ଼ିଲେ ଆମର, 16ରୁ 9 ଫେଡ଼ିଲେ ଆସିଲା ଆମର 7x, ନାଇଁ କି? 7x divided Bai 24। ଏଠି ସେମିତି 7 ଡିଭାଇଡେଡ଼ ବାଇ 12। ଠିକ୍ ଅଛି। ଏବେ କ'ଣ କରିବାକୁ? କ୍ରସ୍ ମଲ୍ଟିପ୍ଲିକେସନ୍, ମାନେ ଯେଉଁଟାକି ବଜ୍ର ଗୁଣନ, ନାଇଁ କି? ଏଇଠି ଲବ, ଯେଉଁ ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣିବା ନା, ଆଉ ଦ୍ୱିତୀୟ ଭଗ୍ନାଂଶର ଲବକୁ ପ୍ରଥମ ଭଗ୍ନାଂଶର ହର ସହିତ ଗୁଣିବା, ତାକୁ ଆମେ ବଜ୍ର ଗୁଣନ ବୋଲି କହୁଛେ। ଠିକ୍ ଅଛି। ତ 7 ଏକ୍ସକୁ ଆମେ 12 ସହିତ ଗୁଣିବା ଆଉ 24କୁ 7 ସହିତ ଗୁଣିବା, ନା ନାଇଁ? ଏମିତି ଅଛି। ତ 7x ଗୁଣନ 12 is equal to 24 ଗୁଣନ 7। ଠିକ୍ ଅଛି। This implies ଆମକୁ ଏକ୍ସର ମାନ ଦରକାର। ତ 7x is equal to ସେପଟେ ଦେଖ 24 ଗୁଣନ 7 ଅଛି, ଏଠି ଦେଖ 12 ଏଠି ଗୁଣନ ହେଇକି ଅଛି, ଏପଟେ ଯଦି ଆସିବ ଦକ୍ଷିଣ ପାର୍ଶ୍ୱକୁ ହରଣ ହେଇଯିବ, ନା ନାଇଁ? ସରି, ଏଠି 12ଟା ଯଦି ଦକ୍ଷିଣ ପାର୍ଶ୍ୱକୁ ଆସିଲା ତ ଇଏ ହରଣ ହେଇଯିବ। ଠିକ୍। ଏବେ ଆମେ ଏଠି କଟେଇ ଦେଇପାରିବା ଆକୁ, 12 ଏକେ 12, 12 ଦୁଗୁଣେ 24, ନାଇଁ ନି? This implies ଆମକୁ କ'ଣ ଆସିଲା? 7x is equal to 2 ଗୁଣନ 7। This implies x is equal to ଇଏ ବି ଆଉ ଥରେ ଦେଖ 2 ଗୁଣନ 7 ଅଛି, 7ଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଗଲା, ନାଇଁ କି? ଆକୁ ଆମେ ହରିଦେବା। ତ 7 ଏକ 7, ଇଏ ବି 7 ଏକ 7 କଟିଗଲା, ତ ଆସିଲା କ'ଣ? ବଳିଲା 2 ବଳିଲା। ତ ଏକ୍ସର ମାନ ଆସିଲା କେତେ? This implies x is equal to। ଇଏ ହେଉଛି ତୁମର ସମାଧାନ ବା ଉତ୍ତର। ବିଟ୍ ନମ୍ବର 10ଟା ଦେଖ, ପ୍ରଶ୍ନଟି ଦେଇଛି ପିଲାମାନେ, 7 by x is equal to 3 by 5 is equal to minus 1 by 10 ଦେଇଛି। ଠିକ୍ ଅଛି। ଆମକୁ ଏକ୍ସର ମାନ ବାହାର କରିବାର ଅଛି ନା ନାଇଁ? 7 by x is equal to ଇଏ ହେଉଛି ଅଜ୍ଞାତ ରାଶିଟା, ନାଇଁ? ୟାର ମୂଲ୍ୟ ଠିକ୍ସେ ଜଣା ନାହିଁ, କିନ୍ତୁ ଏଇଠି ମୂଲ୍ୟ ଜାଣିଛେ ଏଇଟା 3 ବିଭକ୍ତ 5, ଏଇଠି ମୂଲ୍ୟ ଜାଣିଛେ ମାଇନସ୍ 1 ବାଇ 10। ତ ଏମାନଙ୍କୁ ଗୋଟିଏ ପାଖକୁ ଆଣିଦେବା। ଠିକ୍ ଅଛି, ଦକ୍ଷିଣ ପାର୍ଶ୍ୱକୁ ଆଣିଦେବା। ତ ଇଏ ଅଛି ଆମର ମାଇନସ୍ 1 ବାଇ 10, ଇଏ ପ୍ଲସ୍ 3 ବାଇ 5ଟା ଯଦି ଏପଟେ ଦକ୍ଷିଣ ପାର୍ଶ୍ୱକୁ ଆସିଲା ତ ଇଏ ବି ଆମର କ'ଣ ହେବ? ମାଇନସ୍ 3 ବିଭକ୍ତ 5 ହେଇଯିବ, ନା ନାଇଁ? ଏବେ ଆମେ କ'ଣ କରିବା? 7 ବିଭକ୍ତ ଏକ୍ସ is equal to 10 ଆଉ 5ର ଆମେ ଲସାଗୁ ନେବା। 10 ଆଉ 5 ଲସାଗୁ ନେଲେ କେତେ ଆସୁଛି ଆମର? 10 ଆସୁଛି, ନା ନାଇଁ? 2ରେ କଟିବ, 2 ପଞ୍ଚା 10, 2 1 2, ତ 2 ଆଉ 5 ରହିଲା, 2 ପଞ୍ଚା 10 ହେଲା, ନା ନାଇଁ? ତ ଆମେ ଲସାଗୁ ନେଇଗଲେ 10 ଆସିଗଲା। 10କୁ 10ରେ ହରିଲେ 1 ଆସିଲା। 1କୁ ଯଦି ଆମେ 1ରେ ଗୁଣିବା 1 ହିଁ ଆସିବ, କିନ୍ତୁ ମାଇନସ୍ ଅଛି, ତ ପ୍ଲସ୍ 1, ଇଏ ମାଇନସ୍ 1, ତ ଆସିଲା ଆମର ଗୁଣିଲୁ କି ମାଇନସ୍ 1, ନାଇଁ କି? ପ୍ଲସ୍ ମାଇନସ୍ ମାଇନସ୍ ଗୁଣିଲେ। ନେକ୍ସଟ ଆସିଛି ଇଏ 10 5 କ'ଣ 5 ହରିବା, ବୁଝିଲା? 10ଟାକୁ ହରିବା 5 ଦ୍ୱାରା, 5କୁ ଦ୍ୱାରା ହରିଲେ କେତେ ଆସିଲା? 5 ଦୁଗୁଣେ 10, 2 ଆସିଲା ଭାଗଫଳ। 2କୁ ଉପର 3 ସହିତ ଗୁଣିବା ତ କେତେ ଆସିବ? 2 ତିରିକି 6, ନା ନାଇଁ? This implies 7 ବିଭକ୍ତ x is equal to minus 1, ଇଏ ମାଇନସ୍ 6, ମାନେ ଟଙ୍କାଟି ବାକି ଥିଲା, ଆହୁରି 6 ଟଙ୍କା ବାକି କଲ, କେତେ ହେଲା ଟୋଟାଲ? 7 ଟଙ୍କା ବାକି ହେଇଗଲା। ତ ମାଇନସ୍ 7 ସେଥିପାଇଁ ଲେଖିଲା, ବାକି ଚିହ୍ନ ମାନେ 7 ମାଇନସ୍, ନା ନାଇଁ? ତ ମାଇନସ୍ 7 ବିଭକ୍ତ ଆସିଲା 10। ଏବେ ଆମେ ଦେଖ ପିଲାମାନେ, ଅତି ସହଜ, କ'ଣ କରିବା ଏଠି? ବଜ୍ର ଗୁଣନ କରିବା, ନାଇଁ କି? ପ୍ରଥମ ଭଗ୍ନାଂଶର ଲବକୁ ହର ଦ୍ୱିତୀୟ ଭଗ୍ନାଂଶର ହର ସହିତ, ଦ୍ୱିତୀୟ ଭଗ୍ନାଂଶର ଲବକୁ ପ୍ରଥମ ଭଗ୍ନାଂଶର ହର ସହିତ ଆମେ ଗୁଣିବା ନା ନାଇଁ? ତ ଆମେ ଏମିତି ଗୁଣିକି ଏବେ ପକେଇବା। ମାଇନସ୍ 7 ଗୁଣନ ଏକ୍ସ କେତେ ହେବ ଆମର? ମାଇନସ୍ 7 ଏକ୍ସ ହେବ। Minus 7 x is equal to 7 ଗୁଣନ 10 ଆସିଲା ଆମର 70। This implies ଆମକୁ ଏକ୍ସର ମାନ ଦରକାର। ଏକ୍ସ is equal, ସେପଟେ ଦେଖ 70 ଅଛି, ମାଇନସ୍ 7ଟା ଗୁଣନ ହେଇକି ଅଛି, ତ ଏପଟେ ଯଦି ଦକ୍ଷିଣ ପାର୍ଶ୍ୱକୁ ଆସିଲା ତ କ'ଣ ହେବ? ହରଣ ହେଇଯିବ ନାଇଁ କି? ଗୁଣନ ଅଛି ଯଦି ହରଣ ହେଇଯିବ। This implies x is equal to 7 1 7, 7 10 70, ତ ମାଇନସ୍ରେ ଆସିଲା ନାଇଁ କି? ତ ମାଇନସ୍ 10 ହେଉଛି ତାର ଉତ୍ତର। ଠିକ୍ ଅଛି, ତ ଏକ୍ସର ମାନ ଆସିଲା ଆମର ମାଇନସ୍ 10। ଠିକ୍ ଅଛି, ଏବେ ଆମର ବିଟ୍ ନମ୍ବର ଯେଉଁ କୋଶ୍ଚିନ୍ ନମ୍ବର 2ଟା ଆମର ସମାଧାନ ସବୁ ସରିଯାଇଛି। ଏବେ ଆମେ କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, ସମାଧାନ କର ବୋଲି ଦେଇଛି। ଠିକ୍ ଅଛି, ତ ସମାଧାନ କର କ'ଣ, କେଉଁ ପ୍ରଣାଳୀରେ ନା ସେ କହିଛି ବଜ୍ରଗୁଣନ ପ୍ରଣାଳୀରେ ତୁମକୁ ସମାଧାନ କରିବାକୁ ପଡ଼ିବ। ବଜ୍ରଗୁଣନ ପ୍ରଣାଳୀ ମାନେ କ'ଣ? କ୍ରସ୍ ମଲ୍ଟିପ୍ଲିକେସନ୍। ଠିକ୍ ଅଛି, ତ ପ୍ରଥମ ଯେଉଁ ଭଗ୍ନାଂଶ ଅଛି, ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣିବାକୁ ପଡ଼ିବ, ଆଉ ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣିବାକୁ ପଡ଼ିବ। ତେବେ କ'ଣ ହେବ? ତାକୁ ଆମେ ବଜ୍ରଗୁଣନ ପ୍ରଣାଳୀ ବୋଲି କହୁଛେ। ଠିକ୍ ଅଛି, ତ ଇଏ ଦେଖ, ପ୍ରଥମ ଭଗ୍ନାଂଶର ଯେଉଁ ଲବ ଅଛି ଏକ୍ସ ପ୍ଲସ୍ 2, ତାକୁ କାହା ସହିତ ଗୁଣିବା? ଏଇଠି 2 ସହିତ ଗୁଣିବା ହର ନାଇଁ କି? ତ 2 ଗୁଣନ x plus 2 is equal to ଦ୍ୱିତୀୟ ଭଗ୍ନାଂଶର ଲବ କିଏ ଅଛି? 3 ଅଛି। 3କୁ ଆମେ କାହା ସହିତ ଗୁଣିବା ନା ଆର ଏକ୍ସ ମାଇନସ୍ 2 ସହିତ, ଏକ୍ସ ମାଇନସ୍ 2। ଠିକ୍ ଅଛି, this implies ଏବେ ଗୁଣିବା, 2କୁ ଏବେ ଏକ୍ସ ସହିତ ଗୁଣିବା, 2 ଏକ୍ସ ହେଲା, ପ୍ଲସ୍କୁ ପ୍ଲସ୍ ରହିଲା ପ୍ଲସ୍, 2 ଦୁଗୁଣେ 4 is equal to 3କୁ ଏକ୍ସରେ ଗୁଣିଲେ 3 ଏକ୍ସ, ଏଇଟା ପ୍ଲସ୍ 3କୁ ଏଇଟା ମାଇନସ୍ 2 ସହିତ ଗୁଣିବା, ତ ପ୍ଲସ୍କୁ ଯଦି ଆମେ ମାଇନସ୍ରେ ଗୁଣିଲେ କ'ଣ ହେବ? ମାଇନସ୍ ଆସିଲା, ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଗୁଣେ 6। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଜ୍ଞାତ ରାଶି ଗୁଡ଼ିକୁ ଗୋଟିଏ ପାର୍ଟ କରିଦେବା, ଗୋଟିଏ ପାର୍ଶ୍ୱକୁ ନେଇଯିବା, ଆଉ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ଆଣିଦେବା। ଅଜ୍ଞାତ ରାଶି କିଏ? 2 ଏକ୍ସ ଅଜ୍ଞାତ ରାଶି, ଯାହାର କି ଆମେ ମୂଲ୍ୟ ଜାଣିନେ। ଏଠି 3 ଏକ୍ସ ଗୋଟେ ଅଜ୍ଞାତ ରାଶି ନାଇଁ କି? ତ ଏମାନଙ୍କୁ ଗୋଟିଏ ପାଖରେ ରଖିଦେବା ବା ବାମ ପାର୍ଶ୍ୱକୁ ଆଣିଦେବା। ଦେଖ, ମାଇନସ୍ 3 ଏକ୍ସଟା ଅଛି, ଆକୁ ଭିତରକୁ ଆଣିଦେଲେ ଇଏ ଆସିଲା ଆମର ପ୍ଲସ୍ 3 ଏକ୍ସ ଅଛି, ଆକୁ ଭିତରକୁ ଯଦି ଆଣିଦେବା ତେବେ ଆମର ସିଏ ମାଇନସ୍ 3 ଏକ୍ସ ହେଇଯିବ ନା ନାଇଁ? Is equal to ସେଠି ଦେଖ ମାଇନସ୍ 6 ଅଛି, ଏଇଟା ଦେଖ ପ୍ଲସ୍ 4 ଅଛି, ପ୍ଲସ୍ 4 ଯଦି ସେପଟେ ଚାଲିଗଲା ମାନେ ଦକ୍ଷିଣ ପାର୍ଶ୍ୱକୁ ଚାଲିଗଲେ ସିଏ ଆସିବ ମାଇନସ୍ 4। This implies 2 ଏକ୍ସରୁ 3 ଏକ୍ସକୁ ମାଇନସ୍ କରିବା, ମାଇନସ୍ 3 ଏକ୍ସ ଯଦି ମାଇନସ୍ ଯେଉଁ ସଂଖ୍ୟାଟି ଯେଉଁ ଚିହ୍ନ ଯେଉଁ ସଂଖ୍ୟାଟି ବଡ଼ ଥିବ ଆଉ ତାର ଚିହ୍ନ ଯେଉଁଟା ଥିବ ସେଇ ହିଁ ଚିହ୍ନ ହିଁ ଆମେ ଏଠି ପକାଇବା। ତ ଏଠି ଦୁଇଟା ସଂଖ୍ୟା ଭିତରୁ କିଏ ବଡ଼ ଅଛି? 3 ବଡ଼ ଅଛି। ତ 3ର ଚିହ୍ନ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ହିଁ ଆସିବ। ମାନେ ତାର ଅର୍ଥ 3 ଟଙ୍କା ତୁମେ ବାକି କରୁଛ, 3 ଟଙ୍କା ଯେଉଁ ବାକି କରୁଛ ତାକୁ ଆମେ 2 ଟଙ୍କା ନେଇକି ସୁଝେଇଲେ କେତେ ଆସିଲା? ଆହୁରି 1 ଟଙ୍କା ଆମର ବାକି ଆସିଲା, ମାନେ ଗୋଟିଏ ଏକ୍ସ ବଳିଲା ନାଇଁ କି? 3 ଏକ୍ସରୁ ଯଦି ଆମେ 2 ଏକ୍ସକୁ ଯଦି ମାଇନସ୍ କରୁଛେ ତ ଆମର ମାଇନସ୍ ଏକ୍ସ ଆସିଲା। ମାଇନସ୍ 3 ଏକ୍ସରୁ ପ୍ଲସ୍ 2 ଏକ୍ସକୁ ଯଦି ଆମେ ବିୟୋଗ କରୁଛେ ତ ଆମର ଆଉ ମାଇନସ୍ ଏକ୍ସ ରହିଲା। ଦେଖ ମାଇନସ୍ 6 ଇଏ ମାଇନସ୍ 4, ମାନେ କ'ଣ 6 ଟଙ୍କା ବାକି ଥିଲା, ଆଉ ଥରେ 4 ଟଙ୍କା ବାକି କଲ, ସବୁ ମିଶିକି କେତେ ହେଲା ଟୋଟାଲ୍? 10 ଟଙ୍କା ବାକି ହେଇଗଲା ନା ନାଇଁ? ତ ସେଥିପାଇଁ ମାଇନସ୍ 10 ହେଲା। ଏବେ କ'ଣ ଆସିବ ଦେଖ, ଏ ଯେଉଁ ମାଇନସ୍ ଏକ୍ସକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା ତ କ'ଣ ହେବ ଆମର? ପ୍ଲସ୍ ଏକ୍ସ ହେଇଯିବ ନାଇଁ କି? ମାଇନସ୍ଟା ସେପଟେ ଗଲା ପ୍ଲସ୍ ହେଇଗଲା, is equal to ସେମିତି ମାଇନସ୍ 10କୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିଦେବା ତ କ'ଣ ହେବ? ପ୍ଲସ୍ 10 ହେଇଯିବ। ତ ଏକ୍ସର ମାନ ଆସିଲା ଆମର 10। ଯଦି ଆମର ଉଭୟ ପଟେ ଏମିତି ମାଇନସ୍ ଥିବ ତ କ୍ୟାନସେଲ୍ ହେଇଯିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇକି ପ୍ଲସ୍ ହେଇଯିବ, ପ୍ଲସ୍ ହେଇକି ଏକ୍ସର ମାନ 10 ଆସିଗଲା। ବୁଝିଲା? ଆମେ ଡାଇରେକ୍ଟ ଏଇଠି କ୍ୟାନସେଲ୍ କରିଦେଲେ ବି ହେବ, କିନ୍ତୁ ତୁମକୁ ବୁଝିବା ପାଇଁ ମୁଁ କହିଲି ଯେ ଯଦି ଆମେ ମାଇନସ୍ ଏକ୍ସକୁ ଯଦି ବାମ ପାର୍ଶ୍ୱରେ ଅଛି ତାକୁ ଦକ୍ଷିଣ ପାର୍ଶ୍ୱକୁ ନେଲେ ସେ ପ୍ଲସ୍ ଏକ୍ସ ହେଇଯିବ, ଆଉ ଦକ୍ଷିଣ ପାର୍ଶ୍ୱର ଯେଉଁ ମାଇନସ୍ 10କୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିବା ତେବେ ସିଏ ପ୍ଲସ୍ 10 ହେଇଯିବ। ତ ଆମର ଏକ୍ସର ମାନ ଆସିଲା 10। ଠିକ୍ ଅଛି, ସେମିତି ନେକ୍ସଟ ବିଟ୍ ନମ୍ବର 2 ଏବେ କରିବା। ଠିକ୍ ସେହିପରି ଆମେ ବିଟ୍ ନମ୍ବର 2ଟା ବି କରିବା। ବିଟ୍ ନମ୍ବର 2ରେ କ'ଣ ଅଛି ନା କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛେ। ଠିକ୍ ସେହିପରି ଆମେ କ'ଣ କରିବା ନା ପ୍ରଥମ ଯେଉଁ ଭଗ୍ନାଂଶ ଅଛି ସେ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଆମେ ମଲ୍ଟିପ୍ଲିକେସନ୍ କରିବା ବା ଗୁଣିବା। ଠିକ୍ ଅଛି, ତ ପ୍ରଥମ ଯେଉଁ ଲବ ଅଛି ସେ କ'ଣ ଅଛି? 7 ୱାଇ ପ୍ଲସ୍ 2, ଆଉ ଦ୍ୱିତୀୟ ଯେଉଁ ହର ଅଛି ସେ ହେଉଛି 11 ନାଇଁ କି? ତ ଆମେ କ'ଣ କରିବା? 11 ଗୁଣନ 7 ୱାଇ ପ୍ଲସ୍ 2 କଲେ ନା ନାଇଁ, is equal to ଠିକ୍ ସେହିପରି ଏଠି 5 ଗୁଣନ 6 ୱାଇ ମାଇନସ୍ 5 କଲେ ନା ନାଇଁ। This implies ଏବେ କ'ଣ କରିବା? ଏଇ ଯେଉଁ 11 ଅଛି ଆକୁ 7 ୱାଇ ସହିତ ବି ଗୁଣିବା ଆଉ 2 ସହିତ ବି ଗୁଣିବା। ଠିକ୍ ସେପରି ଏଇ ଯେଉଁ 5 ଯେଉଁ 5 ଅଛି ତାକୁ 6 ୱାଇ ସହିତ ଗୁଣିବା ଆଉ 5 ସହିତ ବି ଗୁଣିବା। ଠିକ୍ ଅଛି, ତ 11 ଗୁଣନ 7 ୱାଇ ତ କେତେ ଆସିଲା? 11 ସତା 77, 77 ୱାଇ ପ୍ଲସ୍ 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 11 ଦୁଗୁଣେ ଆସିଲା ଆମର 22 is equal to 6 ପଞ୍ଚା 30 ଗୁଣନ ୱାଇ ଅଛି, 30 ୱାଇ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ପାଞ୍ଚ ପଞ୍ଚା ହେଲା 25। This implies 7y, sorry, 77y। ଏଇଟା ହେଉଛି ଆମର ଅଜ୍ଞାତ ରାଶି। ଏପଟେ ସେମିତି ଅଜ୍ଞାତ ରାଶି କ'ଣ ଅଛି? 30 ୱାଇ ଅଛି ଅଜ୍ଞାତ ରାଶି। ତ ଦୁଇଟା ଅଜ୍ଞାତ ରାଶିକୁ ଗୋଟିଏ ପାର୍ଶ୍ୱକୁ ଆଣିଦେବା, ବାମ ପାର୍ଶ୍ୱକୁ ଆଣିଦେବା। ତ ଇଏ ଦେଖ, ପ୍ଲସ୍ 30 ୱାଇ ଯଦି ଏଇଠି ଅଛି, ତ ଭିତରକୁ ଆସିଲେ minus 30 y is equal to, ସେପଟେ ଦେଖ ମାଇନସ୍ 25 ଅଛି ନା ନାଇଁ? ଏଇଠି ଯେମିତି ମାଇନସ୍, ସରି, ପ୍ଲସ୍ 22 ଅଛି, ଆକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା ତ କ'ଣ ହେବ? ମାଇନସ୍ 22 ହୋଇଯିବ ନା ନାଇଁ? ଚିହ୍ନ ଚେଞ୍ଜ ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଗଲା। ଏବେ ଆମେ 77ରୁ 30କୁ ଫେଡ଼ିବା, ବିୟୋଗ କରିବା। ତ କେତେ ଆସିଲା? 7ରୁ 0 ଫେଡ଼ିଲେ 7 ଆସିଲା। ଏଠି 7ରୁ 3 ଫେଡ଼ିଲେ ଆସିଲା 4, ନାଇଁ କି? 47 y is equal to minus 25, ଇଏ ମାଇନସ୍ 22, ଦୁଇଟା ଯାକ ମାଇନସ୍, ମାନେ 25 ଟଙ୍କା ବାକି ଥିଲା, ଆଉ ଥରେ 22 ଟଙ୍କା ବାକି କଲ, ଦୁଇଟା ଯାକ ସୁଝିବ। କେତେ ଟଙ୍କା? ଦୁଇଟା ଯାକ ମିଶିଯିବ, ମିଶିଲେ କେତେ ଟଙ୍କା ବାକି ହେବ? ଆଉ ଥରେ ମାଇନସ୍ରୁ ଆସିବ, ନାଇଁ କି? 5 2 7, ଇଏ 2 2 4, ତ 47 ହିଁ ଆସିଗଲା। ତ ମାଇନସ୍ 47 ଆସିଲା। ଆମକୁ ୱାଇର ମାନ ଦରକାର। Y is equal to minus 47। ଦେଖ, ପ୍ଲସ୍ ଏଇଠି 47ଟା ଗୁଣ ନେଇକି ଅଛି, ଏପଟେ ଯଦି ଆସିବ ତ କ'ଣ ହେବ? ହରଣ ହେଇଗଲା। ତ 47 ଏକ 47 ଏକ କଟିଗଲା, ଏକରେ ଏକ। ତ ୱାଇର ମାନ କେତେ ଆସିଲା? Y is equal to minus 1। ଠିକ୍ ଅଛି, ଇଏ ହେଲା ତମର ଉତ୍ତର। ଠିକ୍ ସେହିପରି ଆମେ ଦେଖିବା ବିଟ୍ ନମ୍ବର 3ଟା। ବିଟ୍ ନମ୍ବର 3 କ'ଣ ଦେଇଛି ପିଲାମାନେ? ପ୍ରଶ୍ନଟି ଦେଇଛି ଆମର x plus 7 divided by 2x minus 5 is equal to 1 by 3। ଠିକ୍ ଅଛି। This implies ପ୍ରଥମ ଭଗ୍ନାଂଶର ଲବ ହେଉଛି x plus 7, ତାକୁ 3ରେ ଗୁଣିବା। ଦ୍ୱିତୀୟ ଭଗ୍ନାଂଶର ହର 3 ଗୁଣନ x plus 7 is equal to 2x minus 5କୁ 1ରେ ଗୁଣିଲେ କ'ଣ ଆସିବ? 2x minus 5 ହିଁ ଆସିବ। 1 ଗୁଣନ 2x minus 5କୁ, 1କୁ ଆମେ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ବି ସେଟା ଆମକୁ ସେଇ ସଂଖ୍ୟା ହିଁ ମିଳିବ ନା ନାଇଁ? This implies 3 into x, 3x plus 3 3 ସତା 21 is equal to, ଇଏ ଆସିଲା ଆମର 2x minus 5। This implies, ଦେଖ, ଇଏ ଆମର ଅଜ୍ଞାତ ରାଶି କ'ଣ ଅଛି? 3x ଅଜ୍ଞାତ ରାଶି। ଆଉ ଏପଟେ କ'ଣ ଅଛି? 2x ହେଉଛି ଅଜ୍ଞାତ ରାଶି। ତ ଏ ଦୁଇ ଜଣଙ୍କୁ ଆମେ ବାମ ପାର୍ଶ୍ୱକୁ ଆଣିଦେବା। ଠିକ୍ ଅଛି। 3x ଇଏ ଆସିଲା, ପ୍ଲସ୍ 2 ଏକ୍ସଟା ଯଦି ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ 2 ଏକ୍ସ ହେଇଗଲା, is equal to, ସେପଟେ ଆମର କ'ଣ ଅଛି? ସେ ମାଇନସ୍ 5 ଅଛି ଜ୍ଞାତ ରାଶିଟା, ଯେଉଁଟାକି ମୂଲ୍ୟ ଆମେ ଜାଣିଛେ 5 ମାଇନସ୍ 5 ବୋଲି। ଏଇଠି ସେମିତି ପ୍ଲସ୍ 21 ଅଛି, ଆକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ କେତେ ଆସିବ? Minus 21। This implies 3 ଏକ୍ସରୁ ଆମେ 2 ଏକ୍ସକୁ ବିୟୋଗ କରିବା। ବିୟୋଗ କଲେ କେତେ ଆସିଲା? ଆସିଲା ଆମର ଏକ୍ସ, ନାଇଁ କି? ତିନିଟା ଏକ୍ସରୁ ଦୁଇଟା ଏକ୍ସ ଗଲେ ଗୋଟିଏ ଏକ୍ସ ଆସିଲା, is equal to minus 5ରେ minus 21 ମିଶିଲା, ନାଇଁ କି? କାହିଁକି ନା ଦୁଇଟା ଯାକ ଆମର ବାକି ଅଛି, ନାଇଁ କି? ମିଶିଲେ କେତେ ହେଲା? ମାଇନସ୍ 26 ହେଇଗଲା। This implies ଏକ୍ସର ମାନ ହେଉଛି ମାଇନସ୍ 26। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ନେକ୍ସଟ ଦେଖିବା। ଦେଇଛି ବିଟ୍ ନମ୍ବର 4ଟା, 5x plus 6 divided by 3x minus 5 is equal to 4 by 3। ୟାକୁ ବି ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ସମାଧାନ କରିବା, ଯେଉଁଟାକି ଆମେ କହୁଛେ ବଜ୍ର ଗୁଣନ ପ୍ରଣାଳୀ। ଠିକ୍ ଅଛି। ତ ପ୍ରଥମ ସଂଖ୍ୟାର ଯେଉଁ ଲବ ଅଛି, ଦ୍ୱିତୀୟ ସଂଖ୍ୟାର ହର ସହିତ ଗୁଣିବା। ଦ୍ୱିତୀୟ ସଂଖ୍ୟାର ହର ହେଉଛି 3, ନାଇଁ କି? 3 ଗୁଣନ 5 ଏକ୍ସ ପ୍ଲସ୍ 6 is equal to 4 ଗୁଣନ 3 ଏକ୍ସ ମାଇନସ୍ 5 ବା 3x minus 5। This implies, ଏବେ 3କୁ 5ରେ 5 ଏକ୍ସ ସହିତ ଗୁଣିବା, 3କୁ 6 ସହିତ ବି ଗୁଣିବା ନା ନାଇଁ? 3 ପଞ୍ଚା 15 ଏକ୍ସ ଆସିଲା, ପ୍ଲସ୍ 3 ସଖ 18 is equal to 4 ତିରିକି 12 into x, 12 x, plus minus minus, 4 ପଞ୍ଚା 20, ନା ନାଇଁ? This implies, ଏବେ ଅଜ୍ଞାତ ରାଶିକୁ ଗୋଟେ ପାଖରେ ରଖିଦେବା, 15 ଏକ୍ସ। ଦେଖ, ଏଇଠି ଅଛି 12 ଏକ୍ସଟାକୁ ଭିତରକୁ ଆଣିବା ବାମ ପାର୍ଶ୍ୱକୁ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ 12 ଏକ୍ସ is equal to ସେପଟେ ମାଇନସ୍ 20, ଇଏ ପ୍ଲସ୍ 18 ଯଦି ସେପଟେ ଗଲେ ମାଇନସ୍ 18। This implies 15 ଏକ୍ସରୁ 12 ଏକ୍ସ ଫେରିଲେ କେତେ ଆସିଲା? ଆସିଲା ଆମର 3x। 3x is equal to ଇଏ ମାଇନସ୍ 20, ଇଏ ମାଇନସ୍ 18, ଦୁଇଟା ଯାକ ମିଶିବ, ମିଶିଗଲେ କେତେ ଆସିଲା? ମାଇନସ୍ 38, ନା ନାଇଁ? କାରଣ ଦୁଇଟା ଯାକ ବାକି ହିଁ ଅଟେ, ନାଇଁ କି? 20 ଟଙ୍କା ବାକି କରିଥିଲ, ଆହୁରି 18 ଟଙ୍କା ବାକି କଲ, ମାନେ କ'ଣ ଦୁଇଟା ବାକି ମିଶିକି ଆସିବ ନା ନାଇଁ? ତ ମାଇନସ୍ 38 ଆସିଲା। ଠିକ୍ ଅଛି। This implies 3x is equal to minus 38 ଆସିଲା। ଏକ୍ସ is equal to, ଦେଖ, ତିନିଟା ଏଠି ଗୁଣନ ହେଇକି ଅଛି, ଯେତେବେଳେ ସିଏ ଦକ୍ଷିଣ ପାର୍ଶ୍ୱକୁ ଯିବ ସେ କ'ଣ ହେଇଯିବ? ହରଣ ହେଇଯିବ। ତ ମାଇନସ୍ 38 ହରଣ 3, ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି। ଠିକ୍ ସେହିପରି ଆମେ ନେକ୍ସଟ ବିଟ୍ଟା ଦେଖିବା ପିଲାମାନେ, କ'ଣ ଦେଇଛି? ପ୍ରଶ୍ନଟି ଦେଇଛି ବିଟ୍ ନମ୍ବର 5ର, x plus 1 by 2 divided by 2x minus 1 by 2 is equal to 1 by 3। ତ ଆକୁ ବି ଆମେ ଅତି ସହଜରେ ସମାଧାନ କରିପାରିବା। ଠିକ୍ ସେହିପରି କ'ଣ କରିବା ନା ପ୍ରଥମ ସଂଖ୍ୟାର ଯିଏ ଲବ ଅଛି, ପ୍ରଥମ ସଂଖ୍ୟା ଲବ କେଉଁଟା? ଏକ୍ସ। ପ୍ରଥମ ଯେଉଁ ଭଗ୍ନାଂଶର ଲବଟା ହେଉଛି x plus 1/2, ନା ନାଇଁ? ଆଉ ଦ୍ୱିତୀୟ ସଂଖ୍ୟାର ଯିଏ ହର ଅଛି ସିଏ ହେଉଛି 3, ନାଇଁ କି? ଆକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ଏମିତି କରିବା, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତ 3କୁ ଆମେ x plus 1/2 ଦ୍ୱାରା ଗୁଣିବା। ତ ଲେଖିବା 3 ଗୁଣନ x plus 1/2 is equal to 2x minus 1/2କୁ 1ରେ ଗୁଣିଲେ କେତେ ଆସିବ? ସେଇ ସେତିକି ହିଁ ସଂଖ୍ୟା ଆସିବ, 2x minus 1/2। This implies, ଏବେ କ'ଣ କରିବା ଆମେ? ଦେଖ, ଏ 3କୁ କ'ଣ କରିବା? ଏକ୍ସ ସହିତ ଗୁଣିବା, 3କୁ ଆମେ 1/2 ସହିତ ବି ଗୁଣିବା। ତ 3 ଇଣ୍ଟୁ ଏକ୍ସ କେତେ ଆସିଲା? 3x plus 3 1 3 ବିଭକ୍ତ 2 is equal to ଇଏ ଆସିଲା 2x minus 1/2। ଠିକ୍ ଅଛି। ଏବେ ଦେଖ, ଅଜ୍ଞାତ ରାଶି କିଏ ଏଇଟା? 3x ଅଜ୍ଞାତ ରାଶି, ଆଉ ଏଇଠି 2x ଅଜ୍ଞାତ ରାଶି। ଦୁଇ ଜଣକୁ ଗୋଟିଏ ପାର୍ଟକୁ ଆଣିଦେବା, ନା ନାଇଁ, ବାମ ପାର୍ଶ୍ୱକୁ। ତ 3x, ଇଏ ପ୍ଲସ୍ 2xଟା ଏପଟେ ଆସିଲେ ମାଇନସ୍ 2x ହେଇଗଲା। ଆଉ ଯେଉଁଟାକି ଆମର ମୂଲ୍ୟ ଜାଣିଛେ, ଯେଉଁଟା ଜ୍ଞାତ ରାଶି ଗୁଡ଼ିକ କ'ଣ କ'ଣ? -1/2 ଆଉ +3/2, ତାକୁ ଆମେ ଗୋଟିଏ ପାର୍ଶ୍ୱ ରଖିଦେବା, ଯେଉଁଟାକି ଆମର ଦକ୍ଷିଣ ପାର୍ଶ୍ୱ। ତ ଦକ୍ଷିଣ ପାର୍ଶ୍ୱରେ ଆମର ଅଲରେଡ଼ି ଅଛି -1/2, ଇଏ +3/2କୁ ଆମେ ସେପଟେ ନେଇଗଲେ -3/2 ଆସିଲା, ନା ନାଇଁ? This implies ଏଇଟା 3x minus 2x କରିବା। ତିନିଟା ଏକ୍ସର ଯଦି ଦୁଇଟା ଏକ୍ସ ଫେଡ଼ିଲେ କେତେ ଆସୁଛି ଆମର? ଗୋଟିଏ ହିଁ ଏକ୍ସ ଆସିଲା ଆଉ, ନା ନାଇଁ? ଏବେ ଆମେ ଏଇଠି କ'ଣ କରିବା? ଲସାଗୁ ଫେଡ଼ାଣ କରିଦେବା, ନାଇଁ କି? ଭଗ୍ନାଂଶକୁ ଫେଡ଼ାଣ, ଭଗ୍ନାଂଶ ଦୁଇଟା ଅଛି, -1/2 -3/2କୁ ସମାଧାନ କରିବା। ଦୁଇ ଦୁଇ ହରମାନଙ୍କର ପ୍ରଥମେ ଲସାଗୁ ନେଇଯିବା। ହରମାନଙ୍କର ଲସାଗୁ କେତେ ଆସିବ? ଦୁଇ ଦୁଇ ଆଉ ଦୁଇର ଲସାଗୁ ହେଉଛି ଆମର ଦୁଇ ଅଟେ। ତ ଦୁଇକୁ ଦୁଇରେ ହରିଲେ ଏକ ଆସିଲା। ଏକ ଗୁଣନ ଏକ କଲେ ଏକ ହିଁ ଆସିଲା, କିନ୍ତୁ ଏଠି ମାଇନସ୍ ଅଛି, ତ -1, ନାଇଁ କି? ନେକ୍ସଟ ଅଛି ଆମର କ'ଣ? ଦୁଇକୁ ଦୁଇ ଆଉଥରେ ହରିବା, ଏକ ଆସିଲା। ଏକ ଗୁଣନ ତିନି, ତିନି ଆସିଲା, କିନ୍ତୁ ଏଠି ମାଇନସ୍ ଅଛି, ତ -3। ଠିକ୍ ଅଛି। ତ is equal to -3, minus ଏକରେ -3 ଏଠି କ'ଣ ମିଶିଯିବ, କାରଣ ଟଙ୍କାଟି ବାକି କଲ, ଆଉ ଥରେ 3 ଟଙ୍କା ବାକି କଲ, ତ ଟୋଟାଲ ଆମର 4 ଟଙ୍କା ବାକି ହେଇଗଲା। ସେଥିପାଇଁ -4 ଆସିଲା। -4 divided by 2। This implies x is equal to -4/2। ଆକୁ ଆମେ ହରିବା, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି। ତ x is equal to କେତେ ଆସିଲା? This implies x is equal to -2। ଠିକ୍, ମାଇନସ୍ ଅଛି ତ -2। ତ x ର ମାନ ଆସିଲା -2। ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି। ଏତିକିରେ ଆମର କ୍ୱେଶ୍ଚିନ୍ ନମ୍ବର 3ଟା ସରିଯାଇଛି ପିଲାମାନେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ପରେ। ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ନମ୍ବର 4ଟି ଦେଖିବା। ପ୍ରଶ୍ନଟି କ'ଣ ଦେଇଛି? ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ଦେଖ, ଏଠି କ'ଣ ଦେଇଛି ପିଲାମାନେ ନା ଯେତେବେଳେ ଏଇ ଯେଉଁ ସମୀକରଣ ଦେଇଛି, ଏ ସମୀକରଣକୁ ପ୍ରଥମେ ଆମେ ସମାଧାନ କରିବା। ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦୁଇଟା ଯାକ ଦେଇଛି, ନାଇଁ କି? ତ ଏ ଦୁଇଟାକୁ ଆମେ ସମାଧାନ କରିବା। ସମାଧାନ କଲା ପରେ ଏକ୍ସର ମୂଲ୍ୟ ଯାହା ବାହାରିବ, ଏଇ ସମୀକରଣରେ ପୁଣି ଥରେ ଆମେ ତାକୁ ପକେଇକି କ'ଣ କରିବା ନା ଉଭୟ ପାର୍ଶ୍ୱକୁ ପରୀକ୍ଷା କରି ଦେଖିବା ଯେ ବାମ ପାର୍ଶ୍ୱର ମୂଲ୍ୟ ଯେତିକି, ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସେତିକି ହେଉଛି କି ନାହିଁ। ଠିକ୍ ଅଛି। ତ ଚାଲ, ପ୍ରଥମ ବିଟ୍ଟା ଆମେ ଏବେ କରିବା। ବିଟ୍ ନମ୍ବର 1ର ସମୀକରଣଟା ହେଉଛି 2 into x plus 3 plus 7 into x minus 7 is equal to 3 into x plus 6 plus 12, ନା ନାଇଁ? ତ ଇଏ ହେଉଛି ଆମର ବାମ ପାର୍ଶ୍ୱ, ଆଉ is equal to ପରେ ଯେଉଁଟା ରହିଲା ସିଏ ହେଉଛି ଦକ୍ଷିଣ ପାର୍ଶ୍ୱ। ତ ଏବେ ଆମେ ଏ ସମୀକରଣକୁ ସମାଧାନ କରିବା ପିଲାମାନେ, ତାପରେ ଆର ଏକ୍ସର ମୂଲ୍ୟ ବାହାର କରିବା ସମାଧାନ କରିକି, ନା ନାଇଁ? ତ ପ୍ରଥମେ କ'ଣ ଦେଖ, ଏଠି ଦେଇଛି 2, ବନ୍ଧନୀ ମାନେ କ'ଣ? ଇଣ୍ଟୁ, ଠିକ୍, 2 into x plus 3। ଏ ଦୁଇଟା ଆମର ଏକ୍ସ ସହିତ ଗୁଣନ ହେବ ଆଉ 3 ସହିତ ବି ଗୁଣନ ହେବ। ତ 2 ଇଣ୍ଟୁ ଏକ୍ସ କଲେ କ'ଣ ଆସୁଛି? 2x। ଦୁଇକୁ ଆମେ ଏକ୍ସରେ ଗୁଣିଲେ 2x ଆସିଲା, ପ୍ଲସ୍ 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 ହେଲା, ଦୁଇ ତିରିକି ଛଅ ହେଇଗଲା। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ହିଁ ହେଲା। ତାପରେ ସାତକୁ ଏକ୍ସରେ ଗୁଣିଲେ 7x ଆସିଲା। ତାପରେ ପ୍ଲସ୍କୁ ଆମେ ମାଇନସ୍ରେ ଗୁଣିଲେ ମାଇନସ୍ ଆସିଲା, ସାତ ସତା 49, ନା ନାଇଁ? ତାପରେ is equal to ସେପଟେ କ'ଣ ଦେଇଛି? ତିନିକୁ ଆମେ ଏକ୍ସରେ ଗୁଣିବାକୁ କହୁଛି, ତ ଆସିଲା ଆମର 3x। ତାପରେ ତିନିକୁ ଆମେ ଛଅରେ ଗୁଣିବା। ତିନିର ଚିହ୍ନ କ'ଣ ଅଛି? ତିନି ଆଗରେ କିଛି ନାହିଁ ମାନେ ସେଇଟା ପ୍ଲସ୍ ଚିହ୍ନ। ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ହେଲା, ତିନି ସଖ 18। ତାପରେ ମିଶାଣ ଇଏ ଦେଇଛି 12, ନା ନାଇଁ? ଏବେ ଆମେ କ'ଣ କରିବା? ଏଠି ଅଜ୍ଞାତ ରାଶି ଗୁଡ଼ିକୁ ଗୋଟିଏ ସାଇଡ୍ କରିଦେବା ଆଉ ଜ୍ଞାତ ରାଶି ଗୁଡ଼ିକୁ ଆଉ ଗୋଟେ ସାଇଡ୍ କରିଦେବା। ଠିକ୍ ଅଛି। ତ ଅଜ୍ଞାତ ରାଶି ଗୁଡ଼ିକ କୋଉଟା କୋଉଟା? 2x ହେଉଛି ଗୋଟେ ଅଜ୍ଞାତ ରାଶି, 7x ଗୋଟେ ଅଜ୍ଞାତ ରାଶି ଆଉ 3x ଗୋଟେ ଅଜ୍ଞାତ ରାଶି, ନାଇଁ ନା? ତିନୋଟି ଅଜ୍ଞାତ ରାଶି ଏଠି ଆମର ରହିଛି। ଅଜ୍ଞାତ ରାଶି ମାନେ ଯାହାର କି ମୂଲ୍ୟ ଆମେ ଜାଣିନେ, ନାଇଁ କି? ତ ଆମେ ଏ ତିନୋଟି ଯାକୁ ପାଖାପାଖି ଲେଖିଦେବା। 2x plus 7x, ଏ ଯେଉଁ ପ୍ଲସ୍ 3xଟା ଅଛି, ଆକୁ ବାମ ପାର୍ଶ୍ୱକୁ ଆଣିଦେବା। ତ ଏଇ କ'ଣ ହେବ? -3x ହେଇଯିବ, is equal to ସେପଟେ କ'ଣ ଅଛି? ଇଏ 18 ପ୍ଲସ୍ 12, ନା ନାଇଁ? ଇଏ 18 ଆଉ 12 ଆମେ ମିଶାଇ ଦେବା। ମିଶାଇଲେ କେତେ ଆସିଲା ଆମର? 30 ଆସିଲା, ନା ନାଇଁ?
ତାପରେ ଏପଟେ ଯେଉଁ ଆମର ଅଛି ପ୍ଲସ୍ 6, ଆକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ତ କେତେ ହେବ? ମାଇନସ୍ 6 ହେଇଯିବ। ଆଉ ଏଠି କ'ଣ ରହିଛି? ମାଇନସ୍ 49 ଅଛି, 49 ଯେଉଁଟାକି, ନା ନାଇଁ? ମାଇନସ୍ରେ ଅଛି ଯଦି, ଆକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ସିଏ ହେବ ଆମର କ'ଣ? ପ୍ଲସ୍ରେ ହେଇଯିବ, ପରିବର୍ତ୍ତନ ହେଇଯିବ। ତ ଆମର ସବୁ କିଛି ଆମେ ସଜେଇକି ଲେଖି ସାରିଲେ, ନା ନାଇଁ? ଗଣିଦେବା, 1, 2, 3, 4, 5, 6ଟି, 1, 2, 3, 4, 5, 6, 7ଟି ଅଛି। କ'ଣ ପାଇଁ 7ଟି ନା ଆମେ ଏ ଦୁଇଟା ମିଶାଇ ଦେଇଛେ, ନା ନାଇଁ? ସେଥିପାଇଁ ଆମର ଏଠି 6ଟି ହେଇଗଲା। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଆକୁ ସମାଧାନ କରିଦେବା। 2x plus 7x, ଇଏ ଦେଖ, 9x, 9xରୁ ଆମେ 3x ଫେଡ଼ିବା ବା 7 ଏକ୍ସରୁ ଯଦି ଆମେ ତିନିଟା ଏକ୍ସ ଫେଡ଼ିଦେଲା, 7ଟାରୁ ତିନିଟା ଫେଡ଼ିଲେ କେତେ ଆସିଲା? ଆଉ ଚାରୋଟି ଏକ୍ସ ଆସି ରହିଲା, ନା ନାଇଁ? ଚାରୋଟି ଏକ୍ସକୁ ଯଦି ଦୁଇଟି ଏକ୍ସରେ ଆମେ ମିଶାଇ ଦେଲେ ତ କେତେ ହେଲା ଆମର? 6ଟା ଏକ୍ସ। ତ ଏସବୁ ଟୋଟାଲରେ ଆମର କେତେ ଆସିଲା ଏଠି? 6x। ସମାଧାନ କଲୁ। ଇଏ ଆମର କ'ଣ ରହିଲା? 30ରୁ ଆମେ 6 ଫେଡ଼ିବା। 6 ଫେଡ଼ିଲେ ଆମର, 30ରୁ 6 ଫେଡ଼ିଲେ କେତେ ଆସିଲା? 24 ମିଶାଣ ଇଏ ହେଲା ଆମର 49, ନା ନାଇଁ? This implies ଆମକୁ ଏକ୍ସର ମାନ ଦରକାର, ନା ନାଇଁ? ତ 6x is equal 24 ଆଉ 49 ମିଶାଇବା, ମିଶାଇଲେ ଆସିଲା ଆମର 73, ନା ନାଇଁ? This implies ଏକ୍ସର ମୂଲ୍ୟ ହେଉଛି ନା 73, ଇଏ 6ଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲା ଆମର ହରଣ ହେଇଗଲା। ଲେଖିଦେବା। 73କି 6ରେ ତ ଆମେ ହରିପାରିବାନି, ତ ସିଏ ସେମିତି ହିଁ ରହିଲା, ନା କି? ଏବେ ଆମକୁ ଏକ୍ସର ମାନଟା ମିଳିଗଲା। କେତେ ନା ଏକ୍ସର ମାନ ହେଉଛି 73 ବିଭକ୍ତ 6। ଏବେ ଆମେ ଏକ୍ସର ମାନକୁ ବା 73 ବିଭକ୍ତ 6କୁ ଏଇ ଯେଉଁ ସମୀକରଣରେ, ଏଇ ଯେଉଁ ଆମର ସମୀକରଣଟି ଦେଇଛି, ଏ ସମୀକରଣ ପକେଇକି ଦେଖିବା ଯେ ବାମ ପାର୍ଶ୍ୱର ମୂଲ୍ୟ ଯାହା ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ତାହା ଆସୁଛି କି ନାହିଁ। ଆକୁ ଆମେ ପରୀକ୍ଷା କରିକି ଦେଖିବା। ଠିକ୍ ଅଛି, ଚାଲ ପରୀକ୍ଷା କରିବା। ଦେଖ, ମୁଁ ସମୀକରଣଟି ଲେଖିଦେଇଛି, ବାମ ପାର୍ଶ୍ୱରେ ଲେଖିଛି ଆଉ ଦକ୍ଷିଣ ପାର୍ଶ୍ୱଟା ବି ଲେଖା ହେଇଯାଇଛି। ଏବେ ଆମେ କ'ଣ କରିବା? ଏକ୍ସ ଜାଗାରେ ଆମେ 73/6 ପକେଇବା, ଯେଉଁଟାକି ଆମର ଏକ୍ସର ମାନ ବାହାରିଛି, ନା ନାଇଁ? ତ ଲେଖିବା ଏମିତି, 2 ଇଣ୍ଟୁ ଏକ୍ସ ଜାଗାରେ ପକେଇବା 73 ବିଭକ୍ତ 6 ମିଶାଣ 3 ପ୍ଲସ୍ 7। ଏଥିରେ ଏକ୍ସ ଆସିଲା। ଏକ୍ସ ମାନେ ହେଉଛି ଆମର କେତେ? 73 ବିଭକ୍ତ 6 ଫେଡ଼ାଣ 7। ଠିକ୍ ଅଛି। ଆଗ ଆମେ ବାମ ପାର୍ଶ୍ୱକୁ ସଲ୍ଭ କରିଦେବା, ତାପରେ ଆମେ ଦକ୍ଷିଣ ପାର୍ଶ୍ୱକୁ କରିବା। ଠିକ୍ ଅଛି। ତ 2 ଇଣ୍ଟୁ, ଦେଖ, ଇଏ ଆମର 73/6 ଅଛି, ପ୍ଲସ୍ 3 ଅଛି, ଆଉ ତଳେ କିଛି ନା ମାନେ 1, ନା ନାଇଁ? ତ 6 ଆଉ 1ର ଲସାଗୁ ନେବା। 6 ଆଉ 1ର ଲସାଗୁ ନେଲେ କେତେ ଆସିବ? 6 ଆସିବ। 6 ଆସିଲା। 6କୁ 6ରେ ହରିଲେ କେତେ ଆସିଲା? 1 ଆସିଲା। 1 ଗୁଣନ 73, 73 ହେଲା। ମିଶାଣ ଏଠି 1 ଅଛି, ଏଇ 6କୁ କ'ଣ କରିବା ଆମେ? 1 ଦ୍ୱାରା ହରିବା, ହେଲେ କେତେ ଆସିବ? 6 ଆସିବ, ନାଇଁ କି? 6କୁ ଉପରେ କ'ଣ କରିବା? 3ରେ ଗୁଣିବା, 6 ତିରିକି 18। ମିଶାଣ ଇଏ ସେମିତି 7 ଇଣ୍ଟୁ ଇଏକୁ ବି ସେମିତି ତଳେ କିଛି ମାନେ 1, 6 ଆଉ 1ର ଲସାଗୁ ନେଲେ ଆସିଲା ଆମର 6। 6କୁ 6ରେ ହରିଲେ 1, 1 ଇଣ୍ଟୁ 73, 73 ମାଇନସ୍ ସେମିତି 1କୁ ହରିବା, 6, 6କୁ ହରିବା 1 ଦ୍ୱାରା, ନାଇଁ କି? ତ 1 ଛକ 6 ଆସିଲା, 6 ସତା 42, ଉପରେ 7 ଦ୍ୱାରା ଗୁଣିଲେ, ନା ନାଇଁ, ଆସିଲା 42। ତ ଆମର କ'ଣ ଆସିଲା ଏଇଠି? 2 ଇଣ୍ଟୁ ଏବେ 73 ଆଉ ଏଇ 18 ଦୁଇଟା ଯାକ ମିଶାଇ ଦେବା। ମିଶାଇଲେ କେତେ ଆସିଲା ଆମର? 91/6 ପ୍ଲସ୍ ଏଇଠି ସେମିତି 7 ଇଣ୍ଟୁ ଏଇଠି ଦେଖ, 73ରୁ 42 ଫେଡ଼ିବା, ଫେଡ଼ିଲେ କେତେ ଆସିଲା ଆମର? 31, 31 ବିଭକ୍ତ 6। ଠିକ୍ ଅଛି। This implies ଏବେ କ'ଣ କରିବା? ଦେଖ, ଏଠି ଆମର କଟିଯିବ, 2 1 2, 2 ତିରିକି 6, ଗୁଣନ ହେଇକି ଅଛି, ଉପର ତଳେ କଟିଲା, ନାଇଁ? ତ ଆସିଲା 91/3 ମିଶାଣ ଇଏ କ'ଣ ଆସେ? ଆକୁ ଆମେ ଗୁଣିଦେବା, 7 1 7, 7 ତିରିକି 21, 31କୁ ଆମେ 7ରେ ଗୁଣିଲେ, ବିଭକ୍ତ 6। This implies ଏବେ 3 ଆଉ 6ର ଲସାଗୁ ନେବା। 3 ଆଉ 6ର ଲସାଗୁ ନେଲେ କେତେ ଆସିବ? 6 ହିଁ ଆସିବ, ନାଇଁ କି? ଏବେ 3କୁ କ'ଣ କରିବା? ଏ 6କୁ କ'ଣ 3 ଦ୍ୱାରା ହରିବା, 3 ଦୁଗୁଣେ 6 ହେଲା, 2 ଆସିଲା, 2 ଗୁଣନ 91 ହେବ, 2 ଗୁଣନ 91 ମିଶାଣ 6କୁ 6ରେ ହରିଲେ 1, 1 ଗୁଣନ 217, 217 ଆସିଲା। This implies ଆକୁ ଗୁଣିବା, 2 1 2, 2 ନୂଆ 18 ମିଶାଣ 217 ବିଭକ୍ତ 6। ଏବେ ଏ ଦୁଇ ଜଣଙ୍କୁ ଆମେ ମିଶାଇଦେବା। ମିଶାଇଲେ ଆମର କେତେ ଆସୁଛି ଦେଖିବା, ଗଣିବା, ମିଶାଇଦେବା। 7 2 9, ଇଏ 8 1 9, ଇଏ 2 1 3, 399 ଡିଭାଇଡେଡ଼ ବାଇ 6 ଆସିଲା, ବୁଝିଲା? 399 ଡିଭାଇଡ଼, ଆକୁ ଆମେ କଟେଇବା, ହରିବା, ବୁଝିଲା? 3ରେ କଟିବ, 3 ଦୁଗୁଣେ 6, 3 1 3, 3 ତିରିକି 9, 3 3 9, 133 ବିଭକ୍ତ 2 ଆସିଲା। 133 ବିଭକ୍ତ 2 ଆମର ବାମ ପାର୍ଶ୍ୱର ମୂଲ୍ୟ ଆସିଲା, ନା ନାଇଁ? ଏବେ ଆମେ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ବାହାର କରିବା। ଠିକ୍ ସେମିତି ଦକ୍ଷିଣ ପାର୍ଶ୍ୱରେ 3 ଇଣ୍ଟୁ ଏକ୍ସର ମୂଲ୍ୟ ହେଉଛି 73/6 plus 6 plus 12। ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ବି ଯଦି 133 ବିଭକ୍ତ 2 ଆସିଲା, ତେବେ ଆମର ଯେଉଁ ସମାଧାନଟି ଠିକ୍ ଆମେ କରିଛେ ବୋଲି ଜାଣିପାରିବା। ଠିକ୍ ଅଛି, ତ ଚାଲ, ତ 3 ଇଣ୍ଟୁ ଦେଖ, ଆ ତଳେ ମାନେ କିଛି ନାହିଁ, ମାନେ 1 ଅଛି। 6 ଆଉ 1ର ଲସାଗୁ 6, 6କୁ 6ରେ ହରିଲେ 1, 1 ଗୁଣନ 73 73 ପ୍ଲସ୍ ଇଏ ସେମିତି 6କୁ 1 6 ଦ୍ୱାରା, ଏ 6କୁ 1 ଦ୍ୱାରା ହରିବା, ଆସିଲା 6, 6କୁ ଉପରେ 6 ସହିତ 6ରେ ଗୁଣିବା, ଆସିଲା 36 ମିଶାଣ 12। 3 ଇଣ୍ଟୁ ଏବେ କ'ଣ କରିବା? 73କୁ 36ରେ ମିଶାଇବା। ମିଶାଇଲେ କେତେ ଆସିଲା? 109 ବିଭକ୍ତ 6 ମିଶାଣ 12। ଏବେ କ'ଣ ଆସୁଛି ଦେଖ, 3 1 3 କଟେଇ ଦେଲେ 3 ଦୁଗୁଣେ 6, ଆସିଲା କେତେ? 109 ବିଭକ୍ତ 2 ମିଶାଣ 12 is equal to, ଏବେ 12 ତଳେ କିଛି ନା ମାନେ 1 ଅଛି, 2 ଆଉ 1 ଲସାଗୁ 2 ନେଇଗଲେ ନା ନାଇଁ? 2କୁ 2 ହେଲେ 1, 1 ଇଣ୍ଟୁ 109 109 ହେଲା ମିଶାଣ। ଏଠି ସେମିତି 2କୁ 1 ଦ୍ୱାରା ହରିବା, ହରିଲେ କେତେ ଆସିଲା? ଏ 2 ଆସିଲା, 2 ଗୁଣନ 12 24। ଏବେ ଆମେ 109କୁ 24ରେ ମିଶାଇବା, ମିଶାଇଲେ କେତେ ଆସୁଛି? 133 ବିଭକ୍ତ 2, ଯେଉଁଟାକି ଆମର ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ଆସିଲା। ଲେଖିଦେବା, ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି, ନେକ୍ସଟ ଦେଖିବା। ବିଟ୍ ନମ୍ବର 2ଟା ଦେଖ ପିଲାମାନେ ଦେଇଛି, ସମୀକରଣଟା ହେଉଛି ଆମର x plus 1 into x plus 2 plus 6 is equal to x minus 3 into x minus 4 ଦେଇଛି। ଆକୁ ଏବେ ଆମେ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ ବାହାର କଲା ପରେ ଆମେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ସମାନ ଅଛି କି ନାହିଁ କି ଆମେ ପରୀକ୍ଷା କରିକି ଦେଖିବା। ତ ଚାଲ ପ୍ରଥମେ ସମାଧାନ କରିବା। ଏବେ ଦେଖ, ଏକ୍ସ ପ୍ଲସ୍ 1ଟା ଏକ୍ସ ପ୍ଲସ୍ 2 ସହିତ ଗୁଣନ କରିବାକୁ ପଡ଼ିବ, ବୁଝିଲା? ଏ ଦୁଇଟାକୁ, ଏ ପୁରା ଏକ୍ସ ପ୍ଲସ୍ 1କୁ ଆମେ ଏକ୍ସ ପ୍ଲସ୍ 2 ସହିତ ଗୁଣିବା। ତ ମାନେ କ'ଣ ନା ଏକ୍ସକୁ କ'ଣ କରିବା? ଏକ୍ସ ପ୍ଲସ୍ 2 ସହିତ ଗୁଣିବା ଆଉ 1କୁ ବି ଏକ୍ସ ପ୍ଲସ୍ 2 ସହିତ ଗୁଣିବା। ତ ଲେଖିବା ଏମିତି, ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2 ପ୍ଲସ୍ 1 ଗୁଣନ ଏକ୍ସ ପ୍ଲସ୍ 2 ପ୍ଲସ୍ 6 ନା ନାଇଁ, is equal to X. ଆକୁ ବି ସେମିତି ଏ ଏକ୍ସ ମାଇନସ୍ 3କୁ ଏକ୍ସ ମାଇନସ୍ 4 ସହିତ ଗୁଣିବା ମାନେ କ'ଣ? ଏକ୍ସକୁ ଆମେ ଏକ୍ସ ମାଇନସ୍ 4 ଦ୍ୱାରା ଗୁଣିବା, ମାଇନସ୍ 3କୁ ଏବେ ଆମେ ଏକ୍ସ ମାଇନସ୍ 4 ଦ୍ୱାରା ବି ଗୁଣିବା। ଠିକ୍ ଅଛି, ତ ଆମେ କ'ଣ କରିବା? ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ 2ରେ ଗୁଣିଲେ 2x plus 1 into x x plus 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 1 into 2 2 plus 6 is equal to, ଏଠି ସେମିତି ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏଠି ଦେଖ ପ୍ଲସ୍ ଏକ୍ସ ଅଛି, ଏଇଟା ମାଇନସ୍ ଅଛି, ତ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ଏକ୍ସକୁ ଆମେ 4ରେ ଗୁଣିଲେ 4x। ସେମିତି ମାଇନସ୍ ଅଛି 3, ଏଠି ପ୍ଲସ୍ ଅଛି ଏକ୍ସ, ତ minus plus minus 3 into x 3x। ଏଇଟା ମାଇନସ୍କୁ ମାଇନସ୍ରେ ଗୁଣିବା ତ କ'ଣ ଆସିବ? ପ୍ଲସ୍ ଆସିବ। 3 ଚଉକୁ ଆସିଲା ଆମର 12, ବୁଝିଲା? 3 ଚଉ 12 ଆସିଲା ଆମର। ନେକ୍ସଟ ଆମର କ'ଣ ଦେଇଛି ଦେଖ, this implies ଆମେ କ'ଣ କରିବା ଏବେ? ଘାତ ଅନୁସାରେ ଆମେ ସଜେଇଦେବା। ଦେଖ, ଏଠି ଏକ୍ସ ସ୍କୋୟାର ସବୁ ବଡ଼ ଘାତ ହେଉଛି 2 ଅଛି, ତାପରେ ନେକ୍ସଟ ହେଉଛି 1 ଅଛି ସାନ ଘାତ, ନାଇଁ କି? ତ ଆମେ ଫାଷ୍ଟ ଏକ୍ସ ସ୍କୋୟାରକୁ ଆଗ ଲେଖିଦେଲେ। ଠିକ୍ ଅଛି, ଏପଟେ ବି ଯେଉଁ ଅଜ୍ଞାତ ରାଶି ଗୁଡ଼ିକ ଅଛି ଏପଟେ ଆଣିଦେବା, ବୁଝିଲା? ଏପଟେ ବି ଆମର ବଡ଼ ଅଜ୍ଞାତ ରାଶି ହେଉଛି ଆମର ଏକ୍ସ ସ୍କୋୟାର, ଆକୁ ଆମେ ଏପଟେ ଆଣିଦେବା। ଆଣିଦେଲେ କ'ଣ ହେବ? ସେ ପ୍ଲସ୍ ଏକ୍ସ ସ୍କୋୟାରଟା ଏପଟେ ଆସିଲେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ସେମିତି ଏଠି ଦେଖ, 2x plus X ମିଶିଲେ କେତେ ଆସିଲା? 3x ହେଲା। ଠିକ୍ ଅଛି, ଏଇଟା ଦେଖ, ଇଏ ମାଇନସ୍ 4x ଅଛି, ଆକୁ ଆମେ ଭିତରକୁ ଆଣିଦେବା, ତ ଆସିଲା ଆମର ପ୍ଲସ୍ 4x। ଇଏ ସେମିତି ମାଇନସ୍ 3x ଅଛି, ଆକୁ ଆମେ ବାମ ପାର୍ଶ୍ୱକୁ ଆଣିଦେବା, ଇଏ ବି ଆମର ପ୍ଲସ୍ 3x ହେଇଯିବ। Is equal to ସେପଟେ ଆମର ଖାଲି 12 ଅଛି ଜ୍ଞାତ ରାଶିରେ, ଯାହାର କି ଆମେ ମୂଲ୍ୟ ଜାଣିଛେ। ଏପଟେ ଆଉ ଆମର ଜ୍ଞାତ ରାଶିରେ କିଏ ଅଛି ନା 2 ଅଛି, 6 ଅଛି, ଦୁଇଟା ଯାକ ପ୍ଲସ୍ରେ ଅଛି। ଯଦି ଆମେ ସେପଟେ ନେଇଯିବା ତ ମାଇନସ୍ ହେଇଯିବ। 2ରେ ଆମେ ଯଦି 6 ମିଶାଇବା କେତେ ହେବ? 8 ହେଉଛି ନା ନାଇଁ? ପ୍ଲସ୍ 8 ହେଉଛି। ପ୍ଲସ୍ 8 ଯଦି ଆମର ସେପଟେ ଗଲା ତ କ'ଣ ହେବ? ମାଇନସ୍ 8 ହେଇଗଲା। This implies ଦେଖ, plus x square minus x square କଟିଗଲା ନାଇଁ କି? ଟଙ୍କାଟି ତୁମର ପ୍ଲସ୍ ଅଛି, ତାପରେ ଟଙ୍କାଟି ବାକି କଲ ତ ଦୁଇଟା ଯାକ ସୁଝିଗଲା ନା ନାଇଁ? ସେଥିପାଇଁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଶୂନ ହେଇଗଲା ନା ନାଇଁ? ଏବେ ଦେଖ, 3x, ଇଏ 4x plus 3x, ଏ ସବୁ ଯାକ ମିଶାଣରେ ଅଛି, ତ ଆମେ ସବୁକୁ ମିଶାଇଦେବା। 3 ପ୍ଲସ୍ 4 7, 7ରେ 3 ମିଶିଲେ 10, ତ ଟୋଟାଲ୍ ହେଉଛି ଆମର 10x, ତ 10ଟା ଏକ୍ସ।
10x is equal to 12ରୁ ଆମେ 8 ଫେଡ଼ିବା, ଫେଡ଼ିଲେ କେତେ ଆସିଲା ଆମର? 4 ଆସିଲା। This implies ଆମକୁ ଏବେ ଏକ୍ସର ମାନ ଦରକାର। ଏକ୍ସ is equal to ସେପଟେ ଅଛି 4, 10ଟା ଏଠି ଏକ୍ସ ସହିତ ଗୁଣ ନେଇକି ଅଛି, ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା ସିଏ ଆମର ହରଣ ହେଇଯିବ ଦେଖି। ଏବେ 2ରେ ହରିଦେବା, 2 ଦୁଗୁଣେ 4, 2 ପଞ୍ଚା 10, ଆସିଲା ଆମର ଏକ୍ସର ମୂଲ୍ୟ 2 ବିଭକ୍ତ 5, ନା ନାଇଁ? ଏବେ ଆମେ କ'ଣ କରିବା? ଏକ୍ସର ମାନକୁ ଆମେ ସମୀକରଣରେ ପକେଇକି ଦେଖିବା ଯେ ବାମ ପାର୍ଶ୍ୱର ମୂଲ୍ୟ ଓ ଡାହାଣ ପାର୍ଶ୍ୱର ମୂଲ୍ୟ ସମାନ ହେଉଛି କି ନାହିଁ। ଏବେ ଏକ୍ସର ମାନକୁ ଆମେ ସମୀକରଣରେ ପକେଇକି ଦେଖିବା। ଆମେ ଏକ୍ସର ମାନ କେତେ ବାହାର କଲେ ନା 2 ବିଭକ୍ତ 5, ନା ନାଇଁ? ତ ଏକ୍ସ is equal to 2 ବିଭକ୍ତ 5 ମିଶାଣ 1 ଇଣ୍ଟୁ 2 ବିଭକ୍ତ 5 ମିଶାଣ 2 ପ୍ଲସ୍ 6 is equal to 2 ବିଭକ୍ତ 5 ମାଇନସ୍ 3 ଇଣ୍ଟୁ 2 ବିଭକ୍ତ 5 ମାଇନସ୍ 4। ଇଏ ହେଉଛି ଆମର ଦକ୍ଷିଣ ପାର୍ଶ୍ୱଟା। ନାଇଁ, ଫାଷ୍ଟ ଆମେ ବାମ ପାର୍ଶ୍ୱକୁ ସମାଧାନ କରିବା, ଠିକ୍ ଅଛି। This implies ଦେଖ 2 ବିଭକ୍ତ 5 ମିଶାଣ 1 ଅଛି, ତା ତଳେ କିଛି ନାହିଁ ମାନେ 1, ତ ଆମେ ଆକୁ ଭଗ୍ନାଂଶ ମିଶାଣ କରିବା। ତ 5 ଆଉ 1ର ଲସାଗୁ ଆସିଲା 5, 5କୁ 5ରେ ହରିଲେ 1 ଆସିଲା, 1 ଗୁଣନ 2କୁ ଗଲେ 2 ଆସିଲା, ନାଇଁ ନାଇଁ? ମିଶାଣ ସେମିତି ଏବେ 5କୁ ଆମେ 1 ଦ୍ୱାରା ହରିବା, ହରିଲେ କେତେ ଆସିଲା? 1 ପଞ୍ଚା 5 ଆସିଲା, 5କୁ ଏପରେ 1ରେ ଗୁଣିବା ତ 1 5 ହେବ, ନା ନାଇଁ? ଠିକ୍ ସେପରି ଆକୁ ବି ସେମିତି ମିଶାଇବା, ବୁଝିଲା? ଭଗ୍ନାଂଶ ମିଶାଣ, 5 ଆଉ 1ର ଲସାଗୁ 5, ଉପରେ ଆସିଲା ଆମର 2 ମିଶାଣ 5 ଦୁଗୁଣେ 10, ଠିକ୍ ଅଛି, ପ୍ଲସ୍ 6 is equal to 2 plus 5 କେତେ ଆସିଲା? 7, 7 ବିଭକ୍ତ 5, ବନ୍ଧନୀ ମାନେ କ'ଣ? ଗୁଣନ, 2 ପ୍ଲସ୍ 10 କେତେ ଆସିଲା? 12, 12 ବିଭକ୍ତ 5 ମିଶାଣ 6। ଏବେ ଏ ଦୁଇଟାକୁ ଗୁଣିଦେବା, 12 ସତା 84 ବିଭକ୍ତ 5 ପଞ୍ଚା 25 ମିଶାଣ 6। ଆକୁ ବି ସେମିତି ଆଉ ଥରେ ଭଗ୍ନାଂଶ ମିଶାଣ କରିବା, କ'ଣ ହେବ? 25 ବିଭକ୍ତ ଏଇଠି 6 ବିଭକ୍ତ 1, 25 ଆଉ 1ର ଲସାଗୁ ଆସିଲା 25, 25 25 ହେଲେ 1, 1 ଗୁଣନ 84 84, ପ୍ଲସ୍ ଏଇଟା ସେମିତି 25କୁ ଆମେ 1 ଦ୍ୱାରା ହରିବା, 1 ଇଣ୍ଟୁ 25 25, ନାକି? ତ 25 ଇଣ୍ଟୁ 26, 25କୁ 1ର ହରିଲେ ନା ନାଇଁ, 1 25, 1 ଇଣ୍ଟୁ 25 କଲେ 25 ହିଁ ଆସିଲା ନା ନାଇଁ ଭାଗଫଳ? ତ ଭାଗଫଳ 25କୁ ଉପରେ ଆମେ 6 ଦ୍ୱାରା ଗୁଣିବା, 25 ଛକ 150, ତ କେତେ ଆସିଲା? 150କୁ 84ରେ ଆମେ ମିଶାଇବା, ମିଶାଇଲେ ଆସିଲା 234 ବିଭକ୍ତ 25। ଇଏ ହେଲା ତୁମର ବାମ ପାର୍ଶ୍ୱର ମୂଲ୍ୟ। ଏବେ ଦେଖିବା ଆମେ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସେମ୍ ସେତିକି ଆସୁଛି ନା ନାହିଁ। ୟାକୁ ବି ସେମିତି କ'ଣ କରିବା? ଏଠି ଫେଡ଼ାଣ ଦେଇଛି ତ ଭଗ୍ନାଂଶ ଫେଡ଼ାଣ କରିବା, ବିଭକ୍ତ 1 ନାଇକି, 5ରୁ 1, 5 ଆଉ 1ର ଲସାଗୁ 5, 5କୁ 5 ହେଲେ 1, 1 ଗୁଣନ 2 2, ଫେଡ଼ାଣ ସେମିତି 5କୁ କ'ଣ 1 ଦ୍ୱାରା ହରିବା, ହରିଲେ ଆସିଲା 5, 5କୁ ଉପରେ 3 ଦ୍ୱାରା ଗୁଣିବା, ତ 5 ତିରିକି 15 ହେଲା, ତ 2 ମାଇନସ୍ 15 ବିଭକ୍ତ 5 ଆସିଲା। ଆକୁ ବି ସେମିତି ଲସାଗୁ ଆସିଲା 5, 5କୁ 5 ହେଲେ 1, 1 ଗୁଣନ 2 2, ମାଇନସ୍ ଆକୁ ସେମିତି 5କୁ ଏଠି ତଳେ କିଛି ନାହିଁ ମାନେ 1 ଅଛି, ହରିଲେ ଆସିଲା 5, 5କୁ ଉପରେ 4 ଗୁଣିଲେ ଆସିଲା ଆମର 20। ତ କେତେ ଆସିଲା? 2ରୁ 2 ମାଇନସ୍ 15, ତ କେତେ ଆସିଲା ଆମର? ମାଇନସ୍ 13। କାହିଁ ମୁଁ ଆଗରୁ କହିଥିଲି ତୁମକୁ ମାଇନସ୍ ମାନେ ସବୁବେଳେ ବାକି, ମାନେ ଏଠି 15 ଟଙ୍କା ବାକି, 2 ଟଙ୍କା ଦେବ ନିଜର, ସୁଝେଇଲା ପରେ ଆହୁରି ତୁମେ 13 ଟଙ୍କା ବାକି କଲ, ବାକି ମାନେ ତୁମର ମାଇନସ୍ର ଚିହ୍ନ ନା ନାଇଁ, ମାଇନସ୍ର ଚିହ୍ନ ସେଥିପାଇଁ ପଡ଼ିଲା। ତ ବାଇ 5 ଇଣ୍ଟୁ ବନ୍ଧନୀ ମାନେ ଇଣ୍ଟୁ, ଏଇଠି ସେମିତି 2 ମାଇନସ୍ 20, ଏଇଠି ବି ସେମିତି ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ର ଅଛି, ତ ଫେଡ଼ିଲେ ଆମର କେତେ ଆସିଲା? ମାଇନସ୍ 18 ବିଭକ୍ତ 5। ଏବେ ଦେଖ ମାଇନସ୍କୁ ମାଇନସ୍ରେ ଗୁଣିଲେ ଆମର ପ୍ଲସ୍, 13 ଗୁଣନ 18, 18କୁ ଆମେ 13ରେ ଯଦି ଗୁଣିବା ତ ଆମର ଆସିବ 234 ବିଭକ୍ତ 5 ପଞ୍ଚା 25। ତ ଦେଖ ଆମର ବାମ ପାର୍ଶ୍ୱରେ ଯାହା ଆସିଥିଲା ଦକ୍ଷିଣ ପାର୍ଶ୍ୱରେ ବି ସେମ୍ ଆସିଲା। ତ ଏଇଟା ଆମର ପ୍ରମାଣିତ ହେଇଗଲା। ଲେଖିଦେବ ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି। ଏବେ ଦେଖିବା ବିଟ୍ ନମ୍ବର 3ଟା। ଠିକ୍ ସେହିପରି ବିଟ୍ ନମ୍ବର 3କୁ ବି ସମାଧାନ କରିବା, ଏକ୍ସର ମୂଲ୍ୟକୁ ବାହାର କରିବା। ଦେଖ x into x plus 11 ଅଛି, ମାନେ ଏକ୍ସକୁ ଏକ୍ସ ସହିତ ଗୁଣିବା ଆଉ ଏକ୍ସକୁ 11 ସହିତ ବି ଗୁଣିବା। ତ ଏକ୍ସକୁ ଏକ୍ସରେ ଗୁଣିଲେ ଆମର ଆସିଲା x square plus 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 ଏକ୍ସକୁ 11 ସହିତ ଗୁଣିଲେ 11 ଏକ୍ସ is equal to, ୟାକୁ ସେମିତି ଏକ୍ସକୁ ଏକ୍ସ ପ୍ଲସ୍ 7 ସହିତ ଗୁଣିବା, x into x plus 7 plus 5 ସହିତକୁ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 7 ସହିତ ଗୁଣିବା। ତାପରେ ମାଇନସ୍ 9 ଅଛି, ଲେଖିଦେବା ସେମିତି। This implies ଦେଖ ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ is equal to, ଏବେ ଏକ୍ସକୁ ଏକ୍ସ ସହିତ ଗୁଣିବା ଆସିଲା ଏକ୍ସ ସ୍କୋୟାର, ଏକ୍ସକୁ 7 ସହିତ ଗୁଣିବା ଆସିଲା 7 ଏକ୍ସ, ପ୍ଲସ୍ରେ ଅଛି ତ ପ୍ଲସ୍ ହେଇଗଲା, ଇଏ ବି ସେମିତି ପ୍ଲସ୍ରେ ଅଛି ତ ପ୍ଲସ୍ ଆସିଗଲା, 5 ଗୁଣନ ଏକ୍ସ 5 ଏକ୍ସ ପ୍ଲସ୍ 5 ସତା 35 ମାଇନସ୍ 9।
This implies, ଏବେ ସେମିତି ଘାତ ଅନୁସାରେ ସଜେଇଦେବା। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ପଟେ କରିଦେବା ଆଉ ଜ୍ଞାତ ରାଶିକୁ ଗୋଟେ ପଟେ କରିଦେବା। ତ ଇଏ ଏକ୍ସ ସ୍କୋୟାର ଅଜ୍ଞାତ ରାଶି, ଏଇଠି ବି ଗୋଟେ ଅଜ୍ଞାତ ରାଶି ଏକ୍ସ ସ୍କୋୟାର ଅଛି, ସେମ୍ ଘାତ ଥାଇକି ତାକୁ ଭିତରକୁ ଆଣିଦେବା, ତ ମାଇନସ୍ ହେଇଯିବ, minus x square plus 11 x। ଦେଖ, ପ୍ଲସ୍ 7 ଏକ୍ସ ଅଛି, ତାକୁ ଭିତରକୁ ଆଣିଦେବା, ତ ମାଇନସ୍ 7 ଏକ୍ସ ହେଇଗଲା। ଇଏ ବି ପ୍ଲସ୍ 5 ଏକ୍ସକୁ ଭିତରକୁ ନେଇଯିବା, ତ ମାଇନସ୍ 5 ଏକ୍ସ ହେଇଗଲା। ବାକି ସବୁ ନମ୍ବର ଗୁଡ଼ିକ ଅଛି ଯାହାର କି ମୂଲ୍ୟ ଆମେ ଜାଣିଛେ। ତ is equal to ଆଉ କ'ଣ ରହିଲା? 35 ଆଉ 9 ରହିଲା। ତ 35 ମାଇନସ୍ 9 ଲେଖିଦେଲେ ନା ନାଇଁ? This implies x square x square କଟିଗଲା ନାଇଁ କି? ଗୋଟେ ଏକ୍ସ ସ୍କୋୟାରରୁ ଆଉ ଗୋଟେ ଏକ୍ସ ଫେଡ଼ିଲେ ଶୂନ୍ୟ ହେଇଗଲା। ଏଠି 11 ଏକ୍ସରୁ ଏଇଠି କେତେ? 7 5 12 ଏକ୍ସ ହେଉଛି। ତ 11 ଏକ୍ସରୁ 12 ଏକ୍ସ ଆମେ ଯଦି ଫେଡ଼ିବା, ତ କେତେ ଆସିଲା ଆମର? ମାଇନସ୍ ଏକ୍ସ ଆସିବ। କାହିଁକି ମାନେ 12ଟା ବଡ଼ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ରେ ଅଛି ନା ନାଇଁ? ତ ଆମର 12 ଟଙ୍କା ବାକି ଅଛି, 11 ଟଙ୍କା ନେଇ ସୁଝେଇଲା, ଆଉ ଟଙ୍କାଟି ବାକି ରହିଲା। ସେଥିପାଇଁ minus x is equal to 35ରୁ ଆମେ 9 ଫେଡ଼ିବା। 35 9 ଫେଡ଼ିଲେ କେତେ ଆସିଲା ଆମର? 26 ଆସିଲା। ଆମର ଏକ୍ସର ମାନ କେତେ ଆସିଲା? This implies x is equal to, ଦେଖ, ଏ ମାଇନସ୍ ଏକ୍ସକୁ ଆମେ ସେପଟେ ନେଇଗଲେ ତ କ'ଣ ହେଲା? ପ୍ଲସ୍ ଏକ୍ସ ହେଇଗଲା। ଆଉ 26ଟା କେପଟେ ଆସିବ? ଏପଟେ ଆସିଯିବ, ବାମ ପଟେ ଆସିଯିବ। ତ 26ଟା ଯେତେବେଳେ ବାମ ପଟେ ଆସିବ, ଇଏ ପ୍ଲସ୍ ଅଛି ଯେତେବେଳେ ଇଏ ମାଇନସ୍ ହେଇଯିବ। ତ ଏକ୍ସର ମାନ ଆସିଲା ମାଇନସ୍ 26। ଏବେ ଆମେ କ'ଣ କରିବା? ସେ ଇକ୍ୱେସନ୍ରେ ଏକ୍ସର ମାନ ପକାଇବା। ଇକ୍ୱେସନ୍ଟି କ'ଣ? ଏକ୍ସ ଇଣ୍ଟୁ, ମାନେ ଇକ୍ୱେସନ୍ ମାନେ ହେଉଛି ତୁମର ସମୀକରଣ। X into x plus 11 is equal to x plus 5 into x plus 7 minus 9। ଏବେ ଆମେ ଏକ୍ସର ମାନ ଏ ସମୀକରଣରେ ପକେଇକି ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ଆସୁଛି କି ନା ଦେଖିବା। ଏକ୍ସ ମାନ ହେଉଛି ମାଇନସ୍ 26, ତ ଏକ୍ସ ଜାଗାରେ ମାଇନସ୍ 26 ପକେଇଲେ। ଏଠି ବି ଏକ୍ସ ଜାଗାରେ minus 26 plus 11 is equal to, ଏଠି ବି ଏକ୍ସ ଜାଗାରେ ଆମେ ମାଇନସ୍ 26 ପ୍ଲସ୍ 5, ଏଠି ଏକ୍ସ ଜାଗାରେ ମାଇନସ୍ 26 ପ୍ଲସ୍ 7, ଏଠି ମାଇନସ୍ 9 ନାଇଁ କି? This implies minus 26 into, ଦେଖ, ବନ୍ଧନୀ ମାନେ କ'ଣ? ଇଣ୍ଟୁ ମାଇନସ୍ 26 ପ୍ଲସ୍ 11। 26 ଟଙ୍କା ତୁମ ବାକି ଅଛି, 11 ଟଙ୍କା ତୁମ ନିଜର ନେଇକି ସୁଝେଇବ। ସୁଝେଇଲେ କେତେ ଆସିବ ଆମର? ଫେଡ଼ିଲେ ଆମର ଆସିବ ଆଉ ମାଇନସ୍ 15 ଟଙ୍କା ବାକି ରହିବ ନା ନାଇଁ? ଏବେ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 26କୁ ଆମେ 15ରେ ଗୁଣିବା ଯଦି ଆମର ଆସିବ 390। ଠିକ୍ ସେହିପରି ମାଇନସ୍ 26 ଟଙ୍କା ତୁମ ବାକି ଅଛି, ପ୍ଲସ୍ 5 ଟଙ୍କା ନେଇ ସୁଝେଇଲ, ଆଉ କେତେ ଆସିଲା? ମାଇନସ୍ 21 ଟଙ୍କା ବାକି ରହିଲା। ବନ୍ଧନର ଅର୍ଥ ହେଉଛି ଗୁଣନ। ମାଇନସ୍ 26ରୁ 7 ଟଙ୍କା ତୁମେ ସୁଝେଇଲ, ତ କେତେ ଆସିଲା ଆହୁରି? ମାଇନସ୍ 19 ଟଙ୍କା ତୁମର ଆହୁରି ବାକି ରହିଲା। ତ ଏଇଟା ଫେଡ଼ି ମିଶାଣ ଫେଡ଼ାଣ କଲୁ, ତୁମର ଆସିଲା ମାଇନସ୍ 19 ରହିଲା, ସାଇଡ଼୍ରେ ମାଇନସ୍ 9 is equal to ମାଇନସ୍କୁ ମାଇନସ୍ରେ ଆମେ ଗୁଣିବା, ଗୁଣିଲେ ଆସିଲା ପ୍ଲସ୍। 21କୁ ଯଦି 19ରେ ଆମେ ଗୁଣିବା, ତ ତୁମର କେତେ ଆସିବ? 399 ମାଇନସ୍ 9। 399ରୁ ଯଦି ଆମେ 9 ଫେଡ଼ିବା, ତ ଆମର କେତେ ଆସିବ? 390, ଯେଉଁଟାକି ଆମର ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା। ଲେଖିଦେବା, ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି। ନମ୍ବର 4ଟା ପିଲାମାନେ ଦେଇଛି, ପ୍ରଶ୍ନଟି ଦେଇଛି 2 into x plus 3 plus 15 is equal to 3 into 2x minus 4 plus 24। ଆକୁ ଏବେ ଆମେ ସମାଧାନ କରିବା। ସମାଧାନ କରିକି ଏକ୍ସର ମାନ ବାହାର କରିବା, ଆଉ ଯାହା ଏକ୍ସର ମାନ ଆସିବ ତାପରେ ଏ ସମୀକରଣରେ ଆମେ ସେ ଏକ୍ସର ମାନକୁ ପକେଇକି ସମୀକରଣ ଦ୍ୱୟରେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି କି ନା ଆମେ ଦେଖିବା। ଠିକ୍ ଅଛି। ତ ପ୍ରଥମେ ଚାଲ ଆମେ ସମୀକରଣଟିକୁ ସମାଧାନ କରିବା। ଦେଖ, ଏଠି 2 into x plus 3 ଦେଇଛି, ମାନେ ଦୁଇଟା ଆମର ଏକ୍ସ ଦ୍ୱାରା ଏକ୍ସ ସହିତ ଗୁଣାଯିବ ଆଉ 3 ସହିତ ବି ଗୁଣାଯିବ ନା ନାଇଁ? ତ 2 ଇଣ୍ଟୁ ଏକ୍ସ କେତେ ହେଲା? 2କୁ ଏକ୍ସରେ ଗୁଣିଲେ 2 ଏକ୍ସ ହେଲା, ପ୍ଲସ୍କୁ ପ୍ଲସ୍ରେ ରହିଲା। 2କୁ 3ରେ ଗୁଣିଲେ 6 ହେଲା ନା ନାଇଁ? ତାପରେ ପ୍ଲସ୍ 15 ଅଛି, ପକେଇଦେଲେ। Is equal to ଏଇଠି ବି ସେମିତି 3କୁ 2 ଏକ୍ସ ସହିତ ଗୁଣିବା ଆଉ 3କୁ ମାଇନସ୍ 4 ସହିତ ବି ଗୁଣିଦେବା। ତ 3 ଦୁଗୁଣେ 6 ଏକ୍ସ। ତାପରେ ପ୍ଲସ୍କୁ ଇଏ ମାଇନସ୍ ସହିତ ଗୁଣିଲେ ଆମର ମାଇନସ୍ ହେବ, 3 ଚଉକୁ 12। ତାପରେ ପ୍ଲସ୍ 24 ଅଛି, ଲେଖିଦେବା ନା ନାଇଁ? This implies, ଏବେ ଆମେ କ'ଣ କରିବା? ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ପାର୍ଶ୍ୱରେ ରଖିବା ଆଉ ଜ୍ଞାତ ରାଶିକୁ ଆଉ ଗୋଟେ ପାର୍ଶ୍ୱକୁ ନେଇଯିବା, ମାନେ ବାମ ପାର୍ଶ୍ୱକୁ ଆଉ ଦକ୍ଷିଣ ପାର୍ଶ୍ୱକୁ ଡିଭାଇଡ୍ ଅଲଗା ଅଲଗା କରିଦେବା। ଠିକ୍ ଅଛି। ତ ଅଜ୍ଞାତ ରାଶି କିଏ? 2 ଏକ୍ସ ହେଉଛି ଅଜ୍ଞାତ ରାଶି ଆଉ 6 ଏକ୍ସ ହେଉଛି ଅଜ୍ଞାତ ରାଶି। ତ ଦୁଇ ଜଣଙ୍କୁ ଗୋଟେ ପାଖରେ ନେଇ ଆସିବା। ତ 2 ଏକ୍ସ ରହିଲା, 6 ଏକ୍ସଟା ଆମର ଦକ୍ଷିଣ ପାର୍ଶ୍ୱରେ ଅଛି, ତାକୁ ଆମେ ବାମ ପାର୍ଶ୍ୱକୁ ଆଣିବା। ବାମ ପାର୍ଶ୍ୱକୁ ଆଣିଲେ ପ୍ଲସ୍ ଅଛି, ଏଇଟା ବାମ ପାର୍ଶ୍ୱକୁ ଆଣିଲେ ମାଇନସ୍ ହେଇଯିବ। ତ minus 6 x is equal to, ସେପଟେ ଦେଖ, ଇଏ ମାଇନସ୍ 12, ଇଏ ପ୍ଲସ୍ 24, ମାନେ 24ରୁ ଆମେ 12 ଫେଡ଼ିବା। 24ରୁ 12 ଫେଡ଼ିଲେ କେତେ? 12 ଆସିଲା, ତ ଲେଖିଦେଲେ। ଏଠି ଦେଖ, 15 ଏଠି ପ୍ଲସ୍ ହେଇକି ଅଛି, ଆକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ଇଏ ଆମର ମାଇନସ୍ ହେଇଗଲା। ଏଠି ବି 6ଟା ମିଶାଣ ହେଇକି ଅଛି, ଆକୁ ବି ଆମେ ଯଦି ସେପଟେ ନେଇଯିବା ଦକ୍ଷିଣ ପାର୍ଶ୍ୱ, ଇଏ ବି କ'ଣ ହେଇଯିବ? ଫେଡ଼ାଣ ହେଇଯିବ ନା ନାଇଁ?
ଏବେ ଦେଖ, 2xରୁ ଆମେ -6x କରିବା। 6 ଟଙ୍କା ଆମର ଦେଖ ମାଇନସ୍ରେ ଅଛି, ମାନେ ବଡ଼ ସଂଖ୍ୟାଟା ମାଇନସ୍ରେ ଅଛି, ମାନେ ଆମେ ବାକି ଅଛି, ନାଇଁ କି? ତ 6 ଟଙ୍କା ବାକି ଅଛି, 2 ଟଙ୍କା ତୁମର ନିଜର ଅଛି, ସୁଝେଇଲ। ସୁଝେଇଲେ କେତେ? ଆହୁରି 4 ଟଙ୍କା ବାକି ରହିବ ନା ନାଇଁ? ତ -6ରୁ +2x କଲେ ଆମର ଆସିବ -4x is equal to, ଏଇଟା ସେମିତି ଆମର 12 ଏଠି ଅଛି, ଏଠି -15 ଅଛି। 12ଟା ତୁମର ପ୍ଲସ୍ ମାନେ ନିଜର ଅଛି, -15 ମାନେ କ'ଣ ବାକି ଅଛ। 15 ଟଙ୍କାରୁ 12 ଟଙ୍କା ତୁମେ ସୁଝେଇଲା, କେତେ? 3 ଟଙ୍କା ବାକି ରହିଲା। ତ -3 ରହିଲା ଏଇଠି, ନାଇଁ କି? ଏଇଠି ଆସି -6। This implies -4x is equal to -3 ଥିଲା, ଆହୁରି -6 ହେଲା, ତ -9 ହେଇଗଲା। କାହିଁକି 3 ଟଙ୍କା ବାକି କଲା, ଆଉଥରେ 6 ଟଙ୍କା ବାକି କଲେ କ'ଣ ହେବ? 9 ଟଙ୍କା ବାକି ହେଇଗଲା ମାଇନସ୍ ମାନେ। This imply, ଦେଖ, ଦୁଇ ପଟେ ଯାକ ଉଭୟ ପଟେ ମାଇନସ୍ ଥିଲେ ଆମେ କ'ଣ ଜାଣିଛେ? କ୍ୟାନସେଲ୍ ହେଇଯିବ ବୋଲି କହୁଥିଲି। କାହିଁକି ନା -4xକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା ତ +4x ହେଇଯିବ, ଆଉ -9କୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିବା ତ +9 ହେଇଯିବ ନା ନାଇଁ? ତ ଏକ୍ସ is equal to, ଦେଖ, ଏଇଟା ମାଇନସ୍, ସେମିତିରେ ଆମେ କ୍ୟାନସେଲ୍ କରିପାରିବା ଡାଇରେକ୍ଟଲି, ନହେଲେ ତୁମେ ଏମିତି ବି ଲେଖିପାରିବ। ଦେଖ, 9 ଅଛି, -4ଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ -4ଟା ହରଣ ହେଇଗଲା। ତ ମାଇନସ୍କୁ ମାଇନସ୍ ଉପରେ ତଳ କ୍ୟାନସେଲ୍ ହେଇକି କଟିଗଲା, ଆସିଲା ଆମର 9 ବିଭକ୍ତ 4 ହେଉଛି ଏକ୍ସର ମାନ, ବୁଝିଲା? ଏବେ ଆମେ ଏକ୍ସର ମାନକୁ ଏଇ ଯେଉଁ ସମୀକରଣଟାକୁ ଆମେ ସମାଧାନ କଲେ, ଆକୁ ଆମେ ପକେଇକି ଦେଖିବା ଏଇଠି ଆମର ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହେଉଛି କି ନାହିଁ କି। ଚାଲ ପୁଣି ଥରେ ସମୀକରଣଟାକୁ ଲେଖିକି ଦେଖିବା। 2 into x plus 3 plus 15 is equal to 3 into 2x minus 4 plus 24। ଇଏ ହେଉଛି ତମ ସମୀକରଣଟା ନା ନାଇଁ? ତ 2 ଇଣ୍ଟୁ ଏକ୍ସ ମାନେ କେତେ? 9 ବାଇ 4 ନା ନାଇଁ? ତ ଏକ୍ସ ଜାଗାରେ ଆମେ 9 ବିଭକ୍ତ 4 ପକେଇଲେ plus 3 plus 15 is equal to 3 into 2। ଦେଖ, ଏକ୍ସଟା ଏଠି ଗୁଣନ ହେଇକି ଅଛି, ତ ଗୁଣନ ଏକ୍ସ ଜାଗାରେ ପକେଇବା କେତେ? 9 ବିଭକ୍ତ 4 ମାଇନସ୍ 4 ମିଶାଣ 24। ଠିକ୍ ଅଛି। This implies, ଏବେ ଦେଖ, ଏଠି 2କୁ 2 ରହିଲା, ବୁଝିଲା? ଇଏ କ'ଣ ଆସିଛି ଆମର? ଦେଖ, ଆକୁ ଲସାଗୁ ମିଶାଣ କରିବା। ଆର ବିଭକ୍ତ କିଛି ନାହିଁ ମାନେ 1, 4 1 ଲସାଗୁ ହେଉଛି 4, 4କୁ 4 ରହିଲା 1, 1 ଗୁଣନ 9 9 ମିଶାଣ। ଏବେ 1 ଏ 4କୁ କ'ଣ କରିବା? 1 1 ଦ୍ୱାରା ହରିବା, ହରିଲେ କେତେ ହେବ? 4 ଆସିବ। 4କୁ ଉପରେ ଯେଉଁ 4ଟା ଆସିଲା ଭାଗଫଳ, ତାକୁ ଏ 3ରେ ଗୁଣିବା। ତ 4 ତିରିକି 12 ମିଶାଣ 15। ଫାଷ୍ଟ ବାମ ପାର୍ଶ୍ୱଟା କରିନେବା, ତାପରେ ଆମେ ଦକ୍ଷିଣ ପାର୍ଶ୍ୱ କରିବା। ଠିକ୍ ଅଛି। ତ ଆସିଲା ଆମର କ'ଣ? 2 ଇଣ୍ଟୁ 12 ଆଉ 9କୁ ମିଶାଇବା। ମିଶାଇଲେ କେତେ ଆସିଲା ଆମର? 21 ବିଭକ୍ତ 4 ମିଶାଣ 15। This implies, ଦେଖ, ଏଠି ଗୁଣନ ହେଇକି ଅଛି, ଏଟା ଉପରେ ତଳେ ହେଇକି ଅଛି, ତ ଉପରେ 2 ଅଛି, ତଳେ 4 ଅଛି, ତ କଟିଯିବ। 2 1 2, 2 ଦୁଣେ 4। ଆସିଲା ଆମର କେତେ ଏଇଠି ନା 21 ବିଭକ୍ତ 2 ମିଶାଣ 15। ଆକୁ ଆମେ ପୁଣି ଥରେ ଲସାଗୁ ମିଶାଣ କରିବା, ବୁଝିଲା? ଆର ବିଭକ୍ତ କିଛି ନାହିଁ ମାନେ 1 ଅଛି ଏଠି ନା ନାହିଁ? ତ ଏବେ ଆମେ କ'ଣ କରିବା? 2 ଆଉ 1ର ଲସାଗୁ 2 ଆସିଲା, 2କୁ 2ରେ ହରିଲେ 1 ଆସିଲା, 1 ଇଣ୍ଟୁ 21 21 ହେଲା ନା ନାହିଁ? ମିଶାଣ ଆକୁ ବି ସେମିତି 2କୁ 1ରେ ହରିଲେ, ମାନେ 2କୁ 1 ଦ୍ୱାରା ହରିବା, ହରିଲେ 2 ଆସିବ, 15 ଦୁଗୁଣେ ଆସିଲା 30। ତ କେତେ ଆସିଲେ? ଦୁଇଟା ମିଶେଇବା, ମିଶେଇଲେ କେତେ ଆସୁଛି? 1, ଏ 3 2 5, 51 ବିଭକ୍ତ 2 ଆସିଲା ନା ନାଇଁ? ଏବେ ଆମେ କ'ଣ କରିବା? ଆକୁ ଦକ୍ଷିଣ ପାର୍ଶ୍ୱକୁ କରିବା, ବୁଝିଲା? ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? 3 ଗୁଣନ, ଦେଖ, 2 ନୂଆ, ଏଠି 18 ଅଛି, ହେଲା 18 ବିଭକ୍ତ 4 ମାଇନସ୍ 4 ମିଶାଣ 24 is equal to 3 into ଏଟାକୁ ଲସାଗୁ ନେବା 4, ଆଉ ତଳେ କିଛି ନାହିଁ 1, 4 1 ଲସାଗୁ 4, 4କୁ 4 ହେଲେ 1, 1 ଗୁଣନ 18 18, ମାଇନସ୍ ଚିହ୍ନ ଅଛି, ମାଇନସ୍ ପକେଇଲି। ଏ 4କୁ ସେମିତି 1 ଦ୍ୱାରା ହରିବା, ବୁଝିଲା? 1ର ହରିଲେ କେତେ ଆସିବ? 4 ଆସିବ। 4କୁ ଉପରେ 4 ସହିତ ଗୁଣିଲେ 16 ମିଶାଣ ଇଏ ରହିଲା 24। 3 ଇଣ୍ଟୁ 18ରୁ ଆମେ 16 ଫେଡ଼ିଦେବା, ଫେଡ଼ିଲେ କେତେ ଆସିଲା ଆମର? 2 ଆସିଲା। 2 ବିଭକ୍ତ 4 ମିଶାଣ 24। ଆକୁ କଟେଇଦେବା, 2 1 2, 2 ଦୁଗୁଣେ 4 ଆସିଲା, ନାଇଁ କି? 3 ଇଣ୍ଟୁ ଏ କେତେ 1 ଅଛି, ବିଭକ୍ତ 2 ମିଶାଣ 24 is equal to 3 1 3 ବିଭକ୍ତ 2 ମିଶାଣ 24। ଆକୁ ଏବେ ଦେଖ, ଆ ତଳେ କିଛି ନାହିଁ ମାନେ 1 ଅଛି, 2 ଆଉ 1ର ଲସାଗୁ ନେଲେ କେତେ ଆସିଲା? 2 ଆସିଲା। 2କୁ 2ରେ ହରିଲୁ କି 1 ହେଲା, ନାଇଁ କି? 1 ଇଣ୍ଟୁ 3 3 ହେଲା ମିଶାଣ। ଏବେ 1କୁ ଦ୍ୱାରା ହରିବା 2କୁ, ନାଇଁ କି? 1 ଦୁଗୁଣେ 2 ଆସିଲା।
2କୁ 24ରେ ଗୁଣିଲେ 24 ଦୁଣେ 48, ତ ଆସିଲା କେତେ? 48କୁ 3ରେ ଯଦି ଆମେ ମିଶାଇବା ତ ଆସିଲା ଆମର 51। 51 ବିଭକ୍ତ 2। ତ ବାମ ପାର୍ଶ୍ୱ ଯାହା ଆସିଲା ଦକ୍ଷିଣ ପାର୍ଶ୍ୱ ବି ସେୟା ଆସିଲା ନା ନାଇଁ? ତ ଏଇଠି ଲେଖିଦେବା, ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଠିକ ଅଛି। ବିଟ୍ ନମ୍ବର 5 ଦେଖ ପିଲାମାନେ, ଦେଇଛି 24x minus 8 into 2x plus 8 is equal to 6x minus 2 minus x minus 72 ଦେଇଛି, ବୁଝିଲେ? ଆକୁ ବି ଆମେ ସମାଧାନ କରିକି ଏକ୍ସର ମୂଲ୍ୟ ଫାଷ୍ଟରେ ବାହାର କରିଦେବା। ଦେଖ, 24 ଏକ୍ସକୁ 24 ଏକ୍ସ ଲେଖିଦେଲି। ଏବେ ମାଇନସ୍ 8ଟା ଏ ଦୁଇଟା ସହିତ ଗୁଣିବା, 2x ସହିତ ଗୁଣିବା, 8କୁ ଗୁଣି 8 ସହିତ ବି ଗୁଣିବା। ତ 8 ଦୁଗୁଣେ 16 ହେଲା ନାଇଁ କି? ମାଇନସ୍କୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍ ଆସିଲା। 8 ଦୁଗୁଣେ 16 ଇଣ୍ଟୁ ଏକ୍ସ 16 ଏକ୍ସ। ଦେଖ, ଇଏ ମାଇନସ୍କୁ ପ୍ଲସ୍ରେ ଗୁଣିବା ମାଇନସ୍ ହେଲା। 8 ଅଷ୍ଟା ହେଲା ଆମର 64 is equal to, ଏଠି ଦେଖ 6x ଅଛି, ଇଏ ମାଇନସ୍କୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍ ହେଲା, 2 ହେଲା ଖାଲି, ଏଠି କିଛି ନାହିଁ ମାନେ 1 ଅଛି ନା ନାଇଁ? 1 ଇଣ୍ଟୁ 2 2 ହେଲା। ତ ମାଇନସ୍କୁ ଆମେ ଯଦି ମାଇନସ୍ରେ ଗୁଣିବା ତ ପ୍ଲସ୍ ହେଇଗଲା, ଇଣ୍ଟୁ ଖାଲି ଏକ୍ସ ଅଛି ନା କି? 1 ଇଣ୍ଟୁ ଏକ୍ସ ଏକ୍ସ ହେଇଗଲା, ମାଇନସ୍ 72 ଆସିଲା ନାଇଁ କି? This implies, ଏବେ ଆମେ କ'ଣ କରିବା? ଏଠି ଅଜ୍ଞାତ ରାଶିକୁ ଗୋଟେ ବାଟେ ଆଣିଦେବା ଆଉ ଜ୍ଞାତ ରାଶିକୁ ଗୋଟେ ପଟେ ନେଇଯିବା, ସଜେଇଦେବା। ଠିକ୍ ଅଛି। ଅଜ୍ଞାତ ରାଶିରେ କିଏ ଅଛି ନା 24 ଏକ୍ସ, ଏଠି ମାଇନସ୍ 16 ଏକ୍ସ। 24 ଏକ୍ସରୁ ଆମେ 16 ଏକ୍ସକୁ ଫେଡ଼ିଦେବା। ଫେଡ଼ିଲେ ଆମର କେତେ ଆସୁଛି? ଆମର ଆସିଲା ଏଇଠି 8x ନା ନାଇଁ? ଫେଡ଼ିଲେ କି 8x ଆସିଲା। ଏପଟେ ଦେଖ, ଏଇଠି ଅଛି ଦେଖ ପ୍ଲସ୍ 6x ଅଛି। ଆକୁ ଏବେ ଆମେ ବାମ ପାର୍ଶ୍ୱକୁ ଆଣିଦେବା। ଆଣିଲେ କ'ଣ ହେବ? ମାଇନସ୍ 6x ହେଇଯିବ। ଏଠି ସେମିତି ପ୍ଲସ୍ ଏକ୍ସ ଅଛି, ଏପଟେ ବି ଆଣିଦେବା ଏଠିକି, ଏଇଟାକୁ ବି ଏକ୍ସକୁ, ତ ମାଇନସ୍ ଏକ୍ସ ହେଇଗଲା is equal to, ଏପଟେ ଆଉ କ'ଣ ରହିଲା? ଜ୍ଞାତ ରାଶିରେ ରହିଲା ମାଇନସ୍ 2, ଇଏ ମାଇନସ୍ 72, ଦୁଇଟା ଯାକ ମାଇନସ୍ରେ ଅଛି ନାଇଁ କି? ମାଇନସ୍ 2 ମାଇନସ୍ 72। ଠିକ୍ ଅଛି। ଆଉ ଏଇଠି ଦେଖ କ'ଣ ରହିଲା ଏପଟେ ମାଇନସ୍ 64, ଆକୁ ବି ସେପଟେ ନେଇଯିବା ଦକ୍ଷିଣ ପାର୍ଶ୍ୱକୁ, ତ କ'ଣ ହେଇଯିବ? ପ୍ଲସ୍ 64 ହେଇଯିବ ଇଏ ନା ନାଇଁ? This implies, ଦେଖ 8 ଏକ୍ସରୁ ଆମେ 6x ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସିଲା? କେତେ ହେବ ଆମର? 2x ଆଉ ରହିଲା, 2x ଇଏ minus x is equal to minus 72 ଇଏ ମାଇନସ୍ 2। ଦେଖ ଦୁଇଟା ଯାକ ମାଇନସ୍ରେ ଅଛି, ତ ମାଇନସ୍ 74 ହେଲା ପ୍ଲସ୍ 64, କାହିଁ ମାନେ ବାକି ଦୁଇଟା ଯାକ ମିଶିଗଲା ନା ନାଇଁ ମାଇନସ୍ଟା। This implies 2 ଏକ୍ସରୁ ଗୋଟେ ଏକ୍ସ ଫେରିଲେ ଖାଲି ଏକ୍ସ ଆସିଲା, ମାଇନସ୍ 74 ଟଙ୍କା ତମେ ବାକି ଅଛ, 64 ଟଙ୍କା ସୁଝେଇଲ, ଆଉ କେତେ ରହିଲା? 10 ଟଙ୍କା ବାକି ରହିବ ନା ନାଇଁ? ତ ମାଇନସ୍ ଚିହ୍ନ ଆସିଲା ନାଇଁ କି? ତ ମାଇନସ୍ 10। This implies ଏକ୍ସର ମୂଲ୍ୟ ଆସିଲା ଆମର 10 ନାଇଁ କି? ଏବେ ଆମେ କ'ଣ କରିବା? ଏ ଏକ୍ସର ମୂଲ୍ୟକୁ ଆମେ ସମୀକରଣରେ ପକେଇକି ବାମ ପାର୍ଶ୍ୱ is equal ଦକ୍ଷିଣ ପାର୍ଶ୍ୱ ପରୀକ୍ଷା କରିବା। ଠିକ୍ ଅଛି। ତ ସମୀକରଣଟା ଆମେ ଲେଖିବା। ସମୀକରଣଟା ହେଉଛି 24 x minus 8 into 2x plus 8 is equal to 6x minus 2 minus x minus 72 ନା ନାଇଁ? This implies, ଦେଖ ମାଇନସ୍ 10, ଏକ୍ସର ମୂଲ୍ୟ ହେଉଛି ମାଇନସ୍ 10, ତ ଦେଖ ଏଠି 24 ଅଛି, 24 ଇଣ୍ଟୁ ହେଇକି ଅଛି ଗୁଣନ ଏକ୍ସ ମାନେ ହେଉଛି ମାଇନସ୍ 10, ତା ଜାଗାରେ ମାଇନସ୍ 10 ପକେଇଲେ ମାଇନସ୍ 8 ଇଣ୍ଟୁ ଦେଖ 2, ଏଇଟା ଏକ୍ସ ମାନେ ମାଇନସ୍ 10 ଇଣ୍ଟୁ ମାଇନସ୍ 10 ପ୍ଲସ୍ 8। ଠିକ୍ ଅଛି। ପକେଇଦେଲେ, ଆକୁ ପରେ କରିବା, ଏଇଟା ଫାଷ୍ଟ ସଲ୍ଭ କରିଦେବା, ବୁଝିଲା? ଦେଖ ପ୍ଲସ୍କୁ ମାଇନସ୍ରେ ଗୁଣିବା, ମାଇନସ୍ରେ ଗୁଣିଲେ ମାଇନସ୍ ଆସିଲା, 24 ଇଣ୍ଟୁ 10 ଗୁଣିଲେ 240 ଆସିଲା ନା ନାଇଁ? ଏବେ ଆମେ ଦେଖ ଏଠି ମାଇନସ୍ 8 ଅଛି, ଇଏ ଦେଖିବା ପ୍ଲସ୍ 2କୁ ମାଇନସ୍ 10ରେ ଗୁଣିଲେ କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 2 ଦଶା 20 ମିଶାଣ 8। ଠିକ୍ ଅଛି। This implies ଇଏ ଆସିଲା ମାଇନସ୍ 240, ଇଏ ଦେଖ ମାଇନସ୍ 8, ବନ୍ଧନୀ ଉଠିଗଲେ କ'ଣ ଗୁଣନ ଚିହ୍ନ ସେଟା ନା ନାଇଁ? ମାଇନସ୍ 20 ପ୍ଲସ୍ 8 ମାନେ 20 ଟଙ୍କା ବାକି ଥିଲା, 8 ଟଙ୍କା ସୁଝେଇଲା, ଆହୁରି ତୁମେ ମାଇନସ୍ 12 ଟଙ୍କା ବାକି ରହିଲ ନା ନାଇଁ? This implies minus 240। ଦେଖ ଏଇଠି କ'ଣ ଦେଇଛି? ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ଆସୁଛି? ପ୍ଲସ୍ ହେଉଛି, ତ ଆମର ପ୍ଲସ୍ ପଡ଼ିଲା, 12 ଅଷ୍ଟା 96। ଠିକ୍ ଅଛି। ତ 240 ଟଙ୍କା ତମ ବାକି ରହିଲ, 96 ଟଙ୍କା ତମ ନିଜର ଯଦି ଦେଇକି ସୁଝେଇଲେ ଆହୁରି କେତେ ଟଙ୍କା ବାକି ରହିବ? 144 ଟଙ୍କା ବାକି ରହିବ ନା ନାଇଁ? କାହିଁକି 240ରୁ 96 ଫେଡ଼ିଦେବ, ଯାହା ଆସିଲା ତାକୁ ମାଇନସ୍ରେ ମାଇନସ୍ ଚିହ୍ନଟା ଦେବ ତାଇରେ, କାହିଁକି ମାନେ ବଡ଼ ସଂଖ୍ୟାରେ ଚିହ୍ନ ମାଇନସ୍। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଏପଟେ ଇକ୍ୱେସନଟା ସଲ୍ଭ କରିବା। 6 ଇଣ୍ଟୁ ଏକ୍ସ ମାନେ ମାଇନସ୍ 10 ମାଇନସ୍ 2 ମାଇନସ୍, ଦେଖ ଏଠି ମାଇନସ୍ ଏକ୍ସ ଅଛି ଅଲରେଡ଼ି, ନାଇଁ କି? ତ ମାଇନସ୍ ଆମେ ପକେଇଦେଲେ ଏଇଠି, ନା ନାଇଁ? ତାପରେ ଆମର ଏକ୍ସର ମୂଲ୍ୟ ପକେଇବା। ଏକ୍ସ ମାନେ କେତେ ଆମର? ଏକ୍ସର ମାନ ହେଉଛି ମାଇନସ୍ 10। ତ ଏଠି ମାଇନସ୍ 10 ପକେଇଲେ -72 is equal to, ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ନାଇଁ କି? ପ୍ଲସ୍ 6 ମାଇନସ୍ 10 ମାଇନସ୍ 60। ଏଠି ବାହାରେ ମାଇନସ୍ ଅଛି, ବୁଝିଲା? 2, ଦେଖ, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ 10, ଠିକ୍ ଅଛି? -72 is equal to -60, ଇଏ ମାଇନସ୍ 2 ଆଉ 10 ମିଶିଲେ କେତେ? 12 ହେଲା। ତ ମାଇନସ୍ 12 ମାଇନସ୍ 72। କାହିଁକି? ବାହାରେ ମାଇନସ୍ ଅଛି, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଆସିଲା, ନାଇଁ କି? ମାଇନସ୍ 60, ଇଏ ମାଇନସ୍ 12, ଇଏ ମାଇନସ୍ 72, ଏ ତିନିଟାକୁ ଯଦି ଆମେ ମିଶାଇବା ଆମର ଆସିବ ମାଇନସ୍ 144। କାହିଁକି? ସବୁ ଯାକ ବାକି ତମର, ବୁଝିଲା? ତ ସବୁ ଯାକ ତମର ବାକି ମିଶିଲା, ମିଶିଲୁ କି ତମର ବାକି ଚିହ୍ନଟା କ'ଣ? ମାଇନସ୍। ତ ସେଥିପାଇଁ ସବୁ ଯାକ ମିଶିଗଲା। ମିଶିଲା ପରେ ତମର ଯାହା ଆସିଲା ତାଇରେ ମାଇନସ୍ ଚିହ୍ନ ତମେ ପକେଇଦେବ। ଇଏ ଆସିଲା ମାଇନସ୍ 144, ଇଏ ବି ମାଇନସ୍ 144। ତ ସେଥିପାଇଁ ଲେଖିଦେବା ଅତଏବ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି, ପ୍ରମାଣିତ ହେଇଗଲା। ପିଲାମାନେ, ଆଶା କରୁଛି ତୁମମାନେ ଭଲସେ ବୁଝିପାରିଥିବ ବୋଲି। ଯଦି କିଛି ଡାଉଟ୍ ଲାଗିଛି ତ ନିଶ୍ଚୟ ପଚାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। ଧନ୍ୟବାଦ।